ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆମେ ବିଷୟବସ୍ତୁ ତ ନୁହେଁ, ଆଜି ଆମେ ପହଞ୍ଚିଛୁ ଧାମନଗର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଏକ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ସବୁ ପ୍ରାର୍ଥୀ ଏଠାରେ ବିଜୁ ଜନତା ଦଳ ଠାରୁ ଆରମ୍ଭ କରି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସବୁ ଦଳର ଏଠି ଯୁବ ଚେହେରା ରାଜନୈତିକ ମଇଦାନରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏଠି ରିପିଟ୍ କରିଛି ପ୍ରାର୍ଥୀଙ୍କୁ ଏଥର, କିନ୍ତୁ ବିଜୁ ଜନତା ଦଳ ଆଉ ଏକ ନୂଆ ପ୍ରୟୋଗ କରିଛି, ଜଣେ ଡାକ୍ତରଙ୍କୁ ଏବଂ ଜଣେ ଭଲ ସଂଗଠକଙ୍କୁ ପ୍ରାର୍ଥୀ କରିଛି। ସଞ୍ଜୟ ଦାସ ଏଠି ନିର୍ବାଚନ ଲଢ଼ୁଛନ୍ତି ପ୍ରଥମ ଥର ଏବଂ ରଞ୍ଜନ ବେହେରାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତେଣୁ ଏକ ରୋଚକ ଲଢ଼େଇ ଏବଂ ଶିକ୍ଷିତ ଯୁବକଙ୍କ ଭିତରେ ଏଥର ଲଢ଼େଇ ହେବାକୁ ଯାଉଛି। ତେଣୁ ଜନମଞ୍ଚରେ ଆଜି ଆମେ ନିଶ୍ଚିତ ଭାବରେ ଧାମନଗରବାସୀଙ୍କର ମତାମତ ନେବା, ଦୀର୍ଘଦିନ ଧରି ସେମାନେ କ'ଣ କ'ଣ ସମସ୍ୟାକୁ ସବୁ ସାମ୍ନା କରୁଛନ୍ତି ଏବଂ ସେମାନେ ଯେଉଁ ପ୍ରାର୍ଥୀଙ୍କୁ ନିର୍ବାଚନ ବା ନିର୍ବାଚିତ କରିବାକୁ ଯାଉଛନ୍ତି ସେମାନଙ୍କଠାରୁ ସେମାନଙ୍କର ଏକ୍ସପେକ୍ଟେସନ୍ ବା ଆଶା କ'ଣ, ସେମାନେ ପ୍ରଶ୍ନ ମାଧ୍ୟମରେ ଉତ୍ତର ଜାଣିବାକୁ ସେମାନେ ଚେଷ୍ଟା ନିଶ୍ଚିତ କରିବେ, ମାଧ୍ୟମ ଆମେ ହେବୁ। ତ ଆରମ୍ଭ କରିବା 2024 ମହାସଂଗ୍ରାମ ଧାମନଗର। ବିତର୍କରେ ଯେଉଁ ଅତିଥି ଆମ ସହିତ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଲିଙ୍ଗରାଜ ମିଶ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଆମ ସହିତ ମାନସ ବସ୍ତିଆଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ସବୁବେଳେ ଦେଖନ୍ତି ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କରେ। ଆମ ସହିତ ବୈକୁଣ୍ଠ ଭାଇ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ବୈକୁଣ୍ଠନାଥ ସାହୁ। ଏହାଛଡ଼ା ଆମ ସହିତ କଂଗ୍ରେସର ଯୁବ ଚେହେରା ସଞ୍ଜୟ ମିଶ୍ର ଉପସ୍ଥିତ ଅଛନ୍ତି, କଂଗ୍ରେସର ନେତା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଏହାଛଡ଼ା ସ୍ଥାନୀୟ ବିଜୁ ଜନତା ଦଳର ନେତାମାନଙ୍କୁ ଆମେ ମଧ୍ୟ ଆମନ୍ତ୍ରଣ କରିଥିଲୁ ଏଇ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ଜନମଞ୍ଚରେ ପାର୍ଟିସିପେଟ୍ କରିବା ପାଇଁ। ସେମାନଙ୍କ ଭିତରୁ କିଛି କର୍ମୀ ଏବଂ କିଛି ନେତା ଆସି ପହଞ୍ଚିଛନ୍ତି, ସେମାନଙ୍କ ଠାରୁ ହିଁ ଆଜି ଆମେ ଆଲୋଚନାକୁ ଆରମ୍ଭ କରିବୁ ଜନମଞ୍ଚରେ। ଆମ ସହିତ ଜଣେ କର୍ମୀ ଅଛନ୍ତି ବିଜୁ ଜନତା ଦଳର, ଦୀର୍ଘଦିନ ଧରି ସେ ବିଜୁ ଜନତା ଦଳ ସଂଗଠନ ସହିତ ଜଡ଼ିତ। ଭାଇ, ଆପଣଙ୍କ ନାଁଟି କହିବେ ଏବଂ ଆପଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ବିଜୁ ଜନତା ଦଳର ଜଣେ କର୍ମୀ। ଏଥର ବିଜୁ ଜନତା ଦଳ ନୂଆ ପ୍ରୟୋଗ କରିଛି, ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି, ଏଥର ଚିତ୍ର ବଦଳିବ ବୋଲି ଲାଗୁଛି ଆପଣଙ୍କୁ?
ଦବିରୁଦ୍ଦିନ ଖାନ ତ ଏଥର ନିଶ୍ଚିତ ଚିତ୍ର ବଦଳିବ, ଏଥିରେ କୌଣସି ସନ୍ଦେହ।
ସେ ଉତ୍ସାହ କାହିଁ ଆପଣଙ୍କର ନାହିଁ? ଆଉ ଟିକେ
ନିଶ୍ଚିତ ଅଛି, ନିଶ୍ଚିତ ଅଛି।
ତେଣୁ ମୁଁ ଜାଣିବାକୁ ଚାହୁଁଛି, ଏଥର ଯେଉଁ ଆପଣ ନୂଆ ପ୍ରୟୋଗ କରିଛନ୍ତି, ସଞ୍ଜୟ ବାବୁଙ୍କୁ ଆପଣ ଜଣେ ଡାକ୍ତର ହିସାବରେ ପ୍ରାର୍ଥୀ କରିଛନ୍ତି ଏଠି, କ'ଣ ସେ ସବୁ ଆହ୍ୱାନକୁ ସାମ୍ନା କରିବେ ବୋଲି ଆପଣଙ୍କୁ ଲାଗୁଛି, ନା ତାଙ୍କ ପାଇଁ ନିର୍ବାଚନ ଏକଦମ ସହଜ ହେବ?
ନବୀନ ବାବୁ ଯେଉଁ ବିକାଶ କରିଛନ୍ତି, ସେ ବିକାଶ ପାଇଁ ଲଢ଼ୁଛୁ ଆମେ। ଆଜି ଡକ୍ଟର ସଞ୍ଜୟ ଦାସ ଜଣେ ଭଲ ଲୋକ, ଭଲ ଲୋକ ହିସାବରେ, ଜଣେ ଡକ୍ଟର ହିସାବରେ ତାଙ୍କୁ ପ୍ରାର୍ଥୀ କରାହେଇଛି। ଆଉ ଧାମନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଖୁବ୍ ଜୋରଦାର ଲଢ଼େଇ ହେବ। ଏ ଲଢ଼େଇ ସଞ୍ଜୟ ଦାସ ଜିତିବେ।
ସଞ୍ଜୟ ଦାସ ଆଉ ସୁରଜ ସୂର୍ଯ୍ୟବଂଶୀ ୟାଙ୍କ ଭିତରେ ଗୋଟେ ଜୋରଦାର ଟକ୍କର ହେବ, 19-20ର ଲଢ଼େଇ ହେବ। ଆପଣଙ୍କୁ ଲାଗୁଛି କି ନାହିଁ ଯେ ସୁରଜ ସୂର୍ଯ୍ୟବଂଶୀ କେବଳ ଧାମନଗରରେ ଜଣେ ଯୁବ ନେତା ହିସାବରେ ବା ବିଧାୟକ ହିସାବରେ ତାଙ୍କର ପରିଚୟ ଆଉ ସୀମିତ ନୁହେଁ, ଏକଦମ ସେ ରାଜ୍ୟର ଚେହେରା ପାଲଟି ଯାଇଛନ୍ତି, ଯୁବ ଚେହେରା?
କ'ଣ ପାଇଁ ଚେହେରା ପାଲଟିଛନ୍ତି?
ଆପଣ ନିଜେ ଜାଣିଥିବେ ଯେ କ'ଣ ପାଇଁ ଯୁବ ଚେହେରା। ଆପଣ ଜାଣିନାହାନ୍ତି। ଓକେ, ବୈକୁଣ୍ଠ ବାବୁ, ଯେ ଭାରତୀୟ ଜନତା ପାର୍ଟିକୁ ଯେଉଁ ସ୍ତର ପର୍ଯ୍ୟନ୍ତ ସୁରଜ ସୂର୍ଯ୍ୟବଂଶୀ ନେଇଛନ୍ତି, ବିଜୁ ଜନତା ଦଳର ଭାଇ କହୁଛନ୍ତି ଯେ ନାଇଁ, ସେମିତି କିଛି ପରିଚୟ ସେ ରାଜ୍ୟରେ ହାସଲ କରିନାହାନ୍ତି, ଆମେ ଏଠି ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ। ତ 2022 ଉପନିର୍ବାଚନ ଆପଣଙ୍କ ପାଇଁ ହୁଏତ ସହଜ ଥାଇପାରେ, କିଛି କିଛି ଫ୍ୟାକ୍ଟର ଆପଣଙ୍କୁ ସାହାଯ୍ୟ କରିଥାଇପାରେ, କିନ୍ତୁ 2024 ଏକ ଭିନ୍ନ ନିର୍ବାଚନ ଆପଣଙ୍କ ପାଇଁ।
ଧାମନଗରର ଏବେ ଯିଏ ବିଧାୟକ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ରାଜ୍ୟରେ ଏକ ଯୁବ ଚେହେରା ପାଲଟିଛନ୍ତି। ଭାଇ କିନ୍ତୁ ଦ୍ୱିମତ ହେଲେ। ମୁଁ କିନ୍ତୁ ସ୍ପଷ୍ଟ ଭାବରେ କଥା ରଖିବା ପାଇଁ ଚାହିଁବି, ସୂର୍ଯ୍ୟବଂଶୀ ସୁରଜ ଉପନିର୍ବାଚନ ଜିତିଲା ପରେ ଏଇଥିପାଇଁ ଆଜି ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା ହେଇଛନ୍ତି ଯେ ଧାମନଗରର ସବୁ ବର୍ଗର ନାଗରିକଙ୍କ ସହିତ ସେ ସମ୍ପୃକ୍ତ ହେଇଛନ୍ତି। ଧାମନଗର ଏକ ପ୍ରାକୃତିକ ବିପର୍ଯ୍ୟୟଗ୍ରସ୍ତ ଅଞ୍ଚଳ ହୋଇଥିବା ବେଳେ ଧାମନଗରର ବିବିଧ ପ୍ରସଙ୍ଗ, ଏଠି ବନ୍ୟା ନିୟନ୍ତ୍ରଣର କଥା ହେଉ, ରାସ୍ତାଘାଟର ସମସ୍ୟା ହେଉ ବା ସମାଜର ତଳ ପାହାଚରେ ବଞ୍ଚୁଥିବା ମଣିଷ ମୁହଁରେ ଚେନାଏ ହସ ଭରିବାର କଥା ହେଉ, ଯେତେ ପ୍ରକାର କଥା ଅଛି ରାଜନୀତି ଠାରୁ ଆରମ୍ଭ କରି ସାମାଜିକ ଜୀବନ ପର୍ଯ୍ୟନ୍ତ, ସବୁ ସ୍ତରକୁ ସେ ଏମିତି ଛୁଇଁଛନ୍ତି, ଆଜି ସାରା ରାଜ୍ୟ ବିଶେଷ କରିକି ଯୁବବର୍ଗ।
ଏ 15 ମାସରେ ସେ ସବୁ କିଛି କରିଦେଇଛନ୍ତି। ଆପଣ ତ ବିଜେପିର ନେତା, ତେଣୁ ଆପଣ ସୁରଜ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ କହିବେ, କିନ୍ତୁ ଏ ଲଢ଼େଇ ଆପଣଙ୍କ ପାଇଁ ଟିକେ ଅଧିକ ଆହ୍ୱାନ ଭରା, 2022 ଭଳିଆ ସ୍ଥିତି ନାହିଁ ବୋଧହୁଏ।
ରାଜନୀତିରେ ମୁହୂର୍ତ୍ତ ମୁହୂର୍ତ୍ତକରେ ଚିତ୍ର ବଦଳୁଛି।
ଏଠି ମୁଖ୍ୟ ପ୍ରସଙ୍ଗ କ'ଣ ବିଜେପି ପାଇଁ ଏ ବର୍ଷ ଏଇ ଚଳିତ ନିର୍ବାଚନରେ?
ଆଜି ବିଜେପି ପାଇଁ ମୁଖ୍ୟ ପ୍ରସଙ୍ଗ କହିଲେ ଧାମନଗରରେ ବନ୍ୟା ନିୟନ୍ତ୍ରଣ ହେଉଛି ବିଜେପି ପାଇଁ ମୁଖ୍ୟ ପ୍ରସଙ୍ଗ ନୁହେଁ, ଧାମନଗରର ପ୍ରତ୍ୟେକ ବାସୀଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ। ଆଜି ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଶାସକ ଦଳକୁ, ପ୍ରଶାସନକୁ। ଧାମନଗରରେ ଯେତେବେଳେ ବନ୍ୟା ଆସେ, ଏଠି ବୈତରଣୀ କୁହନ୍ତୁ, ଗେଙ୍ଗୁଟି କୁହନ୍ତୁ, କୋଚିଳା କୁହନ୍ତୁ, ରେବ କପାଳି ଠାରୁ ବିଭିନ୍ନ ଛୋଟ ବଡ଼ ନଦୀ ଅଛି।
ଇଏ ଏକ ସମସ୍ୟା।
ଇଏ ହେଉଛି ସବୁଠୁ ବଡ଼ ସମସ୍ୟା।
ଓକେ, ମାନସ ବସ୍ତିଆ, ଇଏ ହେଉଛି ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ ଏତେ ଏତେ ସମସ୍ୟାକୁ ସମାଧାନ କରିଛନ୍ତି ବୋଲି କହୁଛନ୍ତି, ବିକାଶ କୋଉଠି ନେଇକରି କୋଉଠି ପହଞ୍ଚେଇ ଦେଲେଣି ଆପଣ, କିନ୍ତୁ ଧାମନଗର ଭଳିଆ ଏକ ଅଞ୍ଚଳରେ ଆପଣ ବନ୍ୟା ସମସ୍ୟାକୁ ସମାଧାନ ଏପର୍ଯ୍ୟନ୍ତ କରିପାରିଲେ ନାହିଁ।
ଏଠି ବିଜୁ ଜନତା ଦଳ 23 ବର୍ଷ ଲୋକମାନଙ୍କର ସେବା କରୁଛନ୍ତି। ଏବଂ ଆପଣ ଦେଖିବେ ଯେଉଁ ଏବେ ଯେଉଁ 19 ମସିହାରେ ଇଲେକ୍ସନ୍ ହେଇଥିଲା, ଏଠି ଲୋକମାନେ ଏଠି କାହାକୁ ଦେଇଥିଲେ? ଭାରତୀୟ ଜନତା ପାର୍ଟିକି ବିଜୟୀ କରିଥିଲେ। ତତ୍ସହିତ ଆପଣ ଦେଖିବେ ଧାମନଗର ଯଦି ବିକାଶ ହେଇଛି 5 ବର୍ଷରେ, ବହୁତ ଆଖି ଦୃଶ୍ୟ ହେଇଛି। ଆଉ ଯେଉଁମାନେ କହୁଛନ୍ତି ଆମେ ଦେଖାଯାଉନାହିଁ କି ବିକାଶ ଆମକୁ ଜଣାଯାଉନି, ତାହେଲେ ସେମାନଙ୍କୁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ବିକାଶର ରୂପାନ୍ତର କାର୍ଯ୍ୟକ୍ରମ ପାଇଁ ଅଙ୍ଗୀକାରବଦ୍ଧ 24 ବର୍ଷ ହେଲା ଅଛନ୍ତି।
ମାନେ ଯାହା ଡେଭଲପମେଣ୍ଟ ହେଇଛି ତାହା ବିଜୁ ଜନତା
ପୁଣି ଆପଣ ଦେଖିବେ ସେଇ ଯେଉଁ ଇଲେକ୍ସନ ଚାଲିଛି, ସେଇ ନିର୍ବାଚନରେ ବିଜୁ ଜନତା ଦଳ ଏକୁଟିଆ ନବୀନ ପଟ୍ଟନାୟକକୁ ସାରା ଦେଶର ନେତାମାନେ ଦୌଡ଼ୁଛନ୍ତି।
ଯେଉଁମାନେ ବନ୍ୟା କଷ୍ଟ ଭୋଗୁଛନ୍ତି ସେମାନେ ଆପଣଙ୍କୁ ଦେବେନି ତ ଆହୁରି?
ବନ୍ୟା କଷ୍ଟ ପାଇଁ ମୁଁ ଆପଣଙ୍କୁ କହୁଛି, ବନ୍ୟା କଷ୍ଟ ପାଇଁ ଆପଣ ଶୁଣନ୍ତୁ, ଏଠି ଯେତେବେଳେ ଗୋଟେ କୋଠାରୀ ଜାଗା ଅଛି ଯୋଉଠି ବାଇପାସ ରାସ୍ତା କରାଯାଇଛି ଏବଂ ଯୋଉ ବାଇ ଇଲେକ୍ସନ ହେଇଥିଲା ସ୍ୱର୍ଗତ ବିଷ୍ଣୁ ଦାସ ଯୋଉ ସେଠୀଙ୍କର ଦେହାନ୍ତ ପରେ, ତାପରେ ଯୋଉ ବାଇ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯୋଉ ବନ୍ୟା ନିୟନ୍ତ୍ରଣ ପାଇଁ, ତାର ସୁଦୃଢ଼ୀକରଣ କାର୍ଯ୍ୟକ୍ରମ ପାଇଁ ଏବଂ ବନ୍ୟା ପାଇଁ ଯୋଉ କାର୍ଯ୍ୟକ୍ରମ ହେବ ତା ପାଇଁ ଏବେ ବଜେଟ୍ ହେଇଛି 340 କୋଟିର। ଆଗକୁ କୌଣସି ସରକାର, ଏଠି ରାଜସ୍ୱ ମନ୍ତ୍ରୀ ଏଇ ଜାଗାରେ ଥିଲେ, ଯିଏ ଏଇନୁ ରାଜ୍ୟର ଭାରତୀୟ ଜନତା ପାର୍ଟିର
କିନ୍ତୁ ଗତଥର ତାଙ୍କ ପ୍ରଭାବ ଆପଣ ବାଇ ନିର୍ବାଚନ ବାଇ ଇଲେକ୍ସନରେ ଦେଖିଛନ୍ତି, ଉପନିର୍ବାଚନ।
ଶୁଣନ୍ତୁ, ଯିଏ ଏଇନୁ ଭାରତୀୟ ଜନତା ପାର୍ଟିର ଏବେ ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ଏଇଠୁ ନିର୍ବାଚିତ ହଉଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ଥିଲେ।
ତାଙ୍କ ଉପସ୍ଥିତି ଗେମ୍ ଚେଞ୍ଜର
ସିଏ ଏଠି ବିକାଶ କଣ କଲେ ସେତେବେଳେ? ରାଜସ୍ୱ ମନ୍ତ୍ରୀଙ୍କର ହାତରେ ସେଇଗୁଡ଼ା ସବୁ ଯାଏ ଥାଏ, ବନ୍ୟା ନିୟନ୍ତ୍ରଣ କରିବା, ଜାଗାର କାର୍ଯ୍ୟକ୍ରମ, ତହସିଲଦାର କାର୍ଯ୍ୟ, ଏଇସବୁ କାର୍ଯ୍ୟକ୍ରମ ଯୋଉ ଥାଏ, ସେ କାର୍ଯ୍ୟକ୍ରମକୁ ସେ କିଛି କରିନଥିଲେ। ବିଜୁ ଜନତା ଦଳ ଏବେ ଏଠି ଭାରତୀୟ ଜନତା ପାର୍ଟି ଜିତିଲା ପରେ ବି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ କୌଣସି ପ୍ରକାର ଅଣଦେଖା ନ କରି, ଆପଣ ଦେଖିବେ ବିଜୁ ପଟ୍ଟନାୟକ ଆପଣ ଯୋଉ ଷ୍ଟାଡିୟମ ଏବଂ ଆପଣ ଯୋଉ 14ରୁ 19 ଆମର ସାରା ଓଡ଼ିଶାରେ ଦୁଇଟି ହେଇଥିଲା
ଯାହା ବିକାଶ ଧାମନଗରରେ ହେଇଛି ତାହା ଆପଣଙ୍କ ସମୟରେ ହେଇଛି।
ସେଟା ଶୁଣିଲେ ହବ ନା?
ସୂର୍ଯ୍ୟବଂଶୀ କିଛି କରିନାହାନ୍ତି ଆଉ ବିଷ୍ଣୁ ସେଠୀ କିଛି କରିନାହାନ୍ତି।
ଦୁଇଟି ବୃଦ୍ଧାଶ୍ରମ, ବଡ଼ ବୃଦ୍ଧାଶ୍ରମ ଏଇଠି ଗୋଟେ ହେଇଛି, ଆଉ ଗୋଟେ ପୁରୀରେ ହେଇଛି।
ଏଇଠି ହେଇଛି। ସଞ୍ଜୟ ବାବୁ, ଏଠି କଂଗ୍ରେସର ଗୋଟେ ଅଭେଦ୍ୟ ଗଡ଼ ଥିଲା, ଏଠି ଏବେ ଆପଣଙ୍କ ଦଳ ଅମାନତ ବି ହରଉଛି। 3533 ଖଣ୍ଡ ଭୋଟ, ବଡ଼ ଦୟନୀୟ ସ୍ଥିତି ଆପଣଙ୍କର। ଏଥର ପ୍ରାର୍ଥୀ ବଦଳେଇଛନ୍ତି, ଭାଗ୍ୟ ବଦଳିବ କି ନାହିଁ ତାହା ତ କହିହେବନି।
ବର୍ତ୍ତମାନର ଯେଉଁ ରାଜନୀତି ଆପଣ ବି ଅନୁଭବ କରନ୍ତୁ, ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସ, ଏ ଉଭୟ ଦଳ ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଏମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। କିନ୍ତୁ କଂଗ୍ରେସ ଦଳ ଏ ଧାମନଗରର ସାମଗ୍ରିକ ବିକାଶ ଯଦି ଦେଖାଯାଏ, ତାହା କେବଳ ହିଁ କଂଗ୍ରେସ ଦଳ କରିଥିଲା। ଏ ଅନ୍ୟ କୌଣସି ଦଳ କୌଣସି ସାମଗ୍ରିକ
ଖାଲି ଇତିହାସ କଥା ମନେ ପକେଇବେ, ଯୋଉଠି ଆମେ ଯାଉଛୁ ଜନମଞ୍ଚ କରିବା ପାଇଁ, ସେଠି କଂଗ୍ରେସର ଏଇ ଦୟନୀୟ ସ୍ଥିତି ଦେଖିଲା ପରେ ଲୋକେ ଖାଲି କହୁଛନ୍ତି, ନେତା କହୁଛନ୍ତି ଯେ ଖାଲି ଆମେ ଅତୀତ କଥା ମନେ ପକାଉଛୁ, କିନ୍ତୁ ବର୍ତ୍ତମାନ ଭାରି ଜଟିଳ ଅବସ୍ଥା ଆପଣଙ୍କର।
ଇତିହାସ ତ କେବଳ ଅନ୍ୟ ଦଳଙ୍କର ଅନ୍ୟ ଦଳଙ୍କର ଇତିହାସ ହିଁ ନାହିଁ। ମାନେ ଅବସ୍ଥାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ କହିଲି ନା ଆପଣଙ୍କୁ, ସୁଧାରୁଛୁ।
ତ ଏଥର ସୁଧାରିବେ କେମିତି? 3533 ଭୋଟରୁ କେତେ ଭୋଟ ଆପଣ ପାଇବେ ଯେ ସ୍ଥିତି ସୁଧୁରିବ?
ଭାଗ୍ୟ ବଦଳାଇବା ପାଇଁ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଆଉ ଅପିଲ କରୁଛୁ କଂଗ୍ରେସକୁ ଭୋଟ ଦେବା ପାଇଁ, ଅତୀତରେ କଂଗ୍ରେସ କରିଥିବା କାମ ପାଇଁ।
ଅତୀତର କାମକୁ ନେଇକି ଆପଣ ଯାଉଛନ୍ତି?
ହଁ, ବର୍ତ୍ତମାନ ବି ଯେଉଁ ମୁଦ୍ଦା ଉଠୁଛି ଧାମନଗରର, ତାକୁ ବି ବ୍ଲକ ଅଫିସ ଆମେ ଘେରାଉ କରୁଛୁ, କଲେକ୍ଟରଙ୍କ ପାଖରେ ଫେରାଦ ହେଉଛୁ ବିଭିନ୍ନ ଲୋକାଲ ସମସ୍ୟା ନେଇକି।
ତ ତା ସତ୍ତ୍ୱେ ଲୋକେ ଆପଣଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି? ଏବେ ତ ନିକଟରେ 2022 ଯାଇଛି, 2 ବର୍ଷ ତଳେ, 15-18 ମାସର କଥା।
କହିଲି ନା, ବର୍ତ୍ତମାନର ଭୋଟ ବ୍ୟାଙ୍କ ପଲିଟିକ୍ସ ହେଉଛି ଶାସକ ଦଳ।
ଆପଣ କୋଉ ପଲିଟିକ୍ସ କଲେ ଏମାନଙ୍କୁ ଜିତି ପାରିବେ କୁହନ୍ତୁ?
ଆଜ୍ଞା,
ଆପଣ କୋଉ ପଲିଟିକ୍ସ କଲେ ଏମାନଙ୍କୁ ଜିତି ପାରିବେ?
କଂଗ୍ରେସ ପାଖରେ ଅର୍ଥର ଅଭାବ ରହିଛି ବହୁତ। ଯୋଉଟାକି ବର୍ତ୍ତମାନ ଶାସକ ଦଳ କିଭଳି ଭାବରେ ଅର୍ଥର ବିନିଯୋଗ କରିକି ନିର୍ବାଚନକୁ କିଣୁଛି, ଆପଣମାନେ କ'ଣ ଜାଣୁନାହାନ୍ତି? ବର୍ତ୍ତମାନ ଦେଖନ୍ତୁ ତାଙ୍କର କିଭଳି ଭାବରେ
ଏଥର କ'ଣ ଅର୍ଥକୁ ମ୍ୟାନେଜ କରିଛନ୍ତି ଆପଣ କିଛି ମାତ୍ରାରେ?
ଅର୍ଥ ଏକ ମାଧ୍ୟମ, ଅର୍ଥ ଏକ ମାଧ୍ୟମ। ଅର୍ଥ ନଥିଲେ ନିର୍ବାଚନ ବୈତରଣୀ ପାର କରିହେବ ନାହିଁ।
ଏଥର ଅର୍ଥଟି ଯୋଗାଡ଼ କରିଛନ୍ତି କି ନାହିଁ?
ନାଇଁ, ସେଇଟା ତ ମୋର ଆହୁରି ବି ପାର୍ଟିର ହାଇକମାଣ୍ଡ ଅଛନ୍ତି, ଆମର ସଭାପତି ନାଇଁ, ସବୁ ଖବର ବି ମୋ ପାଖରେ ନଥାଏ ଯେ ଅର୍ଥ କେତେ ଆସିଛି, କେତେ ନାହିଁ, କେତେ କ'ଣ, ସବୁ ଖବର ବି ମୋ ପାଖରେ ନଥାଏ।
ଆପଣ ଜଣେ ବି ଆଗଧାଡ଼ିର ଚେହେରା ନା?
ତଥାପି ଆମେ ଅର୍ଥ କିଛି ଯୋଗାଡ଼ ଅଛି ତ ନିର୍ବାଚନ ଲଢ଼ିବା ପାଇଁ।
ଓକେ, ଲିଙ୍ଗରାଜ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଧାମନଗରରେ ଏକ ରୋଚକ ଲଢ଼େଇର ସ୍ଥିତି ଆପଣ ଦେଖୁଛନ୍ତି କି ଏଥର? ବିଗତ ଦିନରେ ଆମେ ଦେଖିଛୁ ଏଠାକାର ଭୋଟର ବହୁତ ସଚେତନ, ବହୁତ ଇଣ୍ଟେଲେକ୍ଚୁଆଲ ଭୋଟର ସେଠି ଅଛନ୍ତି, ବହୁତ ବୁଦ୍ଧିଜୀବୀ ଅଛନ୍ତି। ସେମାନେ ପ୍ରତିଥର ପ୍ରାର୍ଥୀ ସାଧାରଣତଃ ଭାବରେ ରାଜନୈତିକ ଦଳମାନେ ବଦଳନ୍ତି ଏବଂ ଏମାନେ ମଧ୍ୟ ନୂଆ ନୂଆ ବିଧାୟକଙ୍କୁ ସୁଯୋଗ ଦିଅନ୍ତି।
ମୁଁ ପ୍ରଥମେ ଆପଣ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯେ ଅର୍ଥ କଥା କଂଗ୍ରେସର ନେତା କହୁଥିଲେ, ଅର୍ଥ ନିହାତି ଭାବେ ଆପଣ ବି କହୁଥିଲେ, ଅର୍ଥ ନିହାତି ଭାବେ ଆଜିକାଲି ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଅର୍ଥ ଅନେକ କିଛି ପରିବର୍ତ୍ତନ କରିଦେଉଛି, କିନ୍ତୁ ତା ସହିତ ସଂଗଠନ ମଧ୍ୟ ଅଧିକ ଜରୁରୀ। ଯାହାର ସଂଗଠନ ଶକ୍ତି ବଢ଼ୁଛି ସେ ବଢ଼ୁଛି। କଂଗ୍ରେସ ଅତୀତରେ ସଂଗଠନ ଥିଲା, ଏଇ ଧାମନଗର ବହୁତ।
6 6 ଥର ଜିତିଛି।
କଂଗ୍ରେସର ସଂଗଠନ ସବୁଠାରୁ ପୁରୁଣା ସଂଗଠନ, କିନ୍ତୁ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଯାଉଛି। ସେ ଅର୍ଥ ପ୍ରଭାବରେ ହେଉ ବା ଶାସକ ଦଳର ପ୍ରଭାବରେ ହେଉ ବା ଅନ୍ୟ କୌଣସି କାରଣରୁ ହେଉ, ସଂଗଠନ ଦୁର୍ବଳ ହେଉଛି କଂଗ୍ରେସ ପରାଜୟର ମୁଖ୍ୟ କାରଣ। ସେଟା କଂଗ୍ରେସ ନେତାମାନେ ସ୍ୱୀକାର କରିବେ କି ନାହିଁ ମୋର କିନ୍ତୁ ସାମ୍ବାଦିକ ହିସାବରେ ମୋର ମତ, କଂଗ୍ରେସର ସାଙ୍ଗଠନିକ ଶକ୍ତି ଦୁର୍ବଳ ହେଉଛି। ଅର୍ଥ ନିଶ୍ଚିତ ଭାବରେ ଆଜିକାଲି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, କିନ୍ତୁ ଅପରପକ୍ଷରେ ଆମେ ଅନେକ ଜାଗାରେ କାହିଁକି ଦ୍ୱିମୁଖୀ ଲଢ଼େଇ ବୋଲି କହୁଛେ, କାହିଁକି ବିଜେପି ବର୍ତ୍ତମାନ
ଆପଣଙ୍କୁ ଲାଗୁଛି କଂଗ୍ରେସ ଗୋଟେ ଲୁଜିଂ ବ୍ୟାଟେଲ ହୁଏତ ଲଢୁଛି ଏଠି?
ନାଇଁ, କଂଗ୍ରେସ ଲୁଜିଂ ବ୍ୟାଟେଲ କହିପାରିବେ। ନିର୍ବାଚନ ଗୋଟେ ପରୀକ୍ଷା, ସମସ୍ତେ ପରୀକ୍ଷା ଦେଉଛନ୍ତି। ତେଣୁ ନିର୍ବାଚନ କଂଗ୍ରେସ ଯଦି ତାର ସଂଗଠନ ଶକ୍ତି ବୃଦ୍ଧି କରିପାରିଥାନ୍ତା,
2 ବର୍ଷରେ କ'ଣ ସଂଗଠନ ଶକ୍ତି ବୃଦ୍ଧି ହେଇଥିବ
ଯଦି କରିପାରିଥାନ୍ତା, ତେଣୁ ଆଜିକାର ଦିନରେ କଂଗ୍ରେସର ସଂଗଠନ ନିଶ୍ଚିତ ଭାବେ ବିଜେଡି ବିଜେପି ତୁଳନାରେ ଦୁର୍ବଳ, ଏଟାକୁ ଗ୍ରହଣ କରିବାକୁ ପଡ଼ିବ। ତା ସତ୍ତ୍ୱେ କଂଗ୍ରେସ ଯେହେତୁ ଲଢ଼ୁଛି, ଆମକୁ ତ ଦଳ ଗୋଟେ ରାଜନୈତିକ ଦଳ ହିସାବରେ, ସର୍ବପୁରାତନ ଦଳ ହିସାବରେ ଲୋକଙ୍କୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ପଡ଼ିବ ତା ଶକ୍ତି ହିସାବରେ।
କିନ୍ତୁ କଂଗ୍ରେସ ଭୋଟ ଅନେକ ସମୟରେ ଡିସାଇଡ୍ କରୁଛି ଯେ କୋଉ ରାଜନୈତିକ ଦଳ ନିର୍ବାଚନ ଜିତିବ।
10ଟି ଗ୍ୟାରେଣ୍ଟି ଦେଇଛି, କଂଗ୍ରେସର ପ୍ରାୟୋରିଟି ବି ଅନେକ।
ଜିତିବା ଗ୍ୟାରେଣ୍ଟି ଏପର୍ଯ୍ୟନ୍ତ କଂଗ୍ରେସ ଦେଇପାରୁନି।
ଜିତିବା ଗ୍ୟାରେଣ୍ଟି କେହି ଦେଉ, ଜିତିବା ଗ୍ୟାରେଣ୍ଟି କେବଳ ବିଜେଡି ଦେଇଛି। ବିଜେପି ସେମାନେ ଶପଥ ଗ୍ରହଣର ଗ୍ୟାରେଣ୍ଟି ଦେଇଛନ୍ତି, କିନ୍ତୁ
ସଞ୍ଜୟ ମିଶ୍ର, ଆପଣ ତ ସେ ଗ୍ୟାରେଣ୍ଟି ଦେଇନାହାନ୍ତି।
ଅନୁରୋଧ କରୁଛୁ,
ସରକାର ଗଠନର ଗ୍ୟାରେଣ୍ଟି କିନ୍ତୁ ଆପଣ ଦେଇନାହାନ୍ତି।
ଦିଆ ସରିଛି।
9 ତାରିଖ 10 ତାରିଖକୁ ଆମେ ଅପେକ୍ଷା କଲୁ।
9 ତାରିଖ ଦିନ ଅନୁରୋଧ,
ଆମର 8 ତାରିଖ ଦିଆ ସରିଛି।
ଓକେ,
ଭୁବନେଶ୍ୱର ଜନତା ମଇଦାନରେ ପହଞ୍ଚିବେ।
ନାଇଁ, ହେଇ କଥା।
ଆମର ନାଇଁ, 8 ତାରିଖ କିଛି ଆସିନି।
ପୁଣି 8 ତାରିଖ ସାମ୍ନାକୁ ଆସିଗଲାଣି। ଆପଣ 9 ପୂର୍ବରୁ ଆସିଗଲାଣି। ଆପଣ 9 ପୂର୍ବରୁ 8 ତାରିଖ।
ସରକାର 9 ତାରିଖ ଦିନ
ଥାଉ କି ନଥାଉ, ସମ୍ବଳ ଥାଉ କି ନଥାଉ, ସଂଗଠନ ଥାଉ କି
ସାରା ଓଡ଼ିଶାରେ 4 ତାରିଖ ଦିନ
ଆମର କେବଳ ଧାମନଗରର
ବିଜୁ ଜନତା ଦଳ, ଓଡ଼ିଶା ଲୋକ 4.5 କୋଟି ଲୋକ ଚାଙ୍ଗୁ ବାଜା ବଢେଇବେ। ବିଜୁ ଜନତା ଦଳ ସରକାର।
ଚାଙ୍ଗୁ ବଜାଇବା ଲୋକ ତାଙ୍କ ପାଖରେ ବି ଥିଲେ, ଏବେ ବି ଅଛନ୍ତି।
ବିଜେଡି ବିଜେପି ସରକାର ତାଙ୍କର ଗ୍ୟାରେଣ୍ଟି ଦେଇଛନ୍ତି, କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟି ଦେଇଛି। ଗ୍ୟାରେଣ୍ଟି ଦେବାରେ ତିନି ଦଳ କେହି
ଏବେ ତ ସରକାର ଗଠନର ଗ୍ୟାରେଣ୍ଟି ଦେଇଦେଲେଣି।
ସରକାର ଗଠନ ଗ୍ୟାରେଣ୍ଟି ମାନେ 10 4 ପାଦ ଆଗେଇ ଦେଲେଣି। କିନ୍ତୁ ମୋର କହିବା କଥା, ଏଇଠି ଯେଉଁ ଲଢ଼େଇ ହେଉଛି, ମୁଁ ଖବରକାଗଜରେ ମୁଁ ମାନସ ମଲ୍ଲିକ, ଉଦାନ୍ତ ମଲ୍ଲିକଙ୍କ ସମୟରୁ ବାଲେଶ୍ୱର ଜିଲ୍ଲା ରାଜନୀତି ସହିତ କିଛି ନା କିଛି ସମ୍ପୃକ୍ତ ଗଣମାଧ୍ୟମ ବ୍ୟକ୍ତି ହିସାବରେ ମାନସ ମଲ୍ଲିକ ମଧ୍ୟ ଏଇଠୁ ବିଧାୟକ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ତେଣୁ କଂଗ୍ରେସ ପରେ ପରେ ବିଜେଡି ଏହାକୁ ଗୋଟେ ଗଡ଼ରେ ପରିଣତ କରିଥିଲା, ଏଇଟା ସତ, ଏଇଟା ଗ୍ରହଣଯୋଗ୍ୟ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ବିଷ୍ଣୁ ସେଠୀ ଯେଉଁ ନିର୍ବାଚିତ ହାରିଥିଲେ, ତାପରେ ନିର୍ବାଚିତ ହେଲେ, ତାଙ୍କର ଲୋକପ୍ରିୟତା ଥିଲା, ତାଙ୍କର ବି ମଧ୍ୟ ପ୍ରଭାବ ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବରେ ଥିଲା।
ମନମୋହନ ସାମଲଙ୍କର ଏଠି ପ୍ରଭାବ ମଧ୍ୟ ଅଛି।
ମନମୋହନ ସାମଲ ବି ପ୍ରଭାବ ତାଙ୍କର ଅଛି ରାଜ୍ୟ ବିଜେପି ସଭାପତି ସେଇ ହିସାବରେ। କିନ୍ତୁ ବିଷ୍ଣୁ ସେଠୀଙ୍କ ପରେ ତାଙ୍କ ଉପନିର୍ବାଚନରେ ସୂର୍ଯ୍ୟବଂଶୀ ଯେଉଁ ଅଳ୍ପ ଭୋଟ ବ୍ୟବଧାନରେ ମଧ୍ୟ ଜିତିଲା ପରେ ସେ ଯେଉଁ 15 ମାସରେ ଯେଉଁ ଲୋକ ତାଙ୍କର ଯେଉଁ ପ୍ଲସ୍ ପଏଣ୍ଟ ମୁଁ କହିବି, ସେ ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି, ଲୋକପ୍ରିୟତା ମାନେ ସେ ଗୋଟେ ରାଜ୍ୟର ଧାମନଗର ବିଧାୟକ
ଅତି ସଂକ୍ଷେପରେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେଇଯିବି ଯେ ଆପଣଙ୍କୁ ଲାଗୁଛି କି ଯୋଉଟା anti incumbency against the local leaders like Suraj Suryavanshi ଅଛି କି? ଆପଣ କ'ଣ
ଯୋଉଠି 25 ବର୍ଷରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେଇନି, 15 ମାସରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେବା ମାନେ
ଓକେ। ପାର୍ଥ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ଭଦ୍ରକର ପ୍ରତିନିଧି। ଧାମନଗରକୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ପାର୍ଥ, ମୋତେ ଟିକେ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ କାହିଁକି ଏଠାରେ ଏକ ରୋଚକ ଲଢ଼େଇ ଏଥର ହେବାକୁ ଯାଉଛି ବୋଲି ଆପଣ ଅନୁମାନ କରୁଛନ୍ତି ଏବଂ ଯେଉଁ କଥା ରାଜନୀତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର ବି କହୁଛନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି ସୂର୍ଯ୍ୟବଂଶୀ ସୁରଜଙ୍କର ପତିଆରା ବଢ଼ୁଛି ରାଜ୍ୟ ରାଜନୀତିରେ, କିନ୍ତୁ ଏଠି ଶାସକ ଦଳର ପତିଆରା ମଧ୍ୟ ଅଛି। ଆମେ ଦେଖୁଛୁ ଶାସକ ଦଳ ପାଖରେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି ଏବଂ ଗତ ଉପନିର୍ବାଚନ ଯେଉଁ ଫ୍ୟାକ୍ଟର ଥିଲା ଅବନ୍ତୀ ଦାସ, କିନ୍ତୁ ଫ୍ୟାକ୍ଟର ବଦଳିଛି। ଉପନିର୍ବାଚନ ପରଠାରୁ ଡକ୍ଟର ସଞ୍ଜୟ ଦାସ ଯେଉଁପରି ଭାବରେ ପୁରାପୁରି ଧାମନଗର ନିର୍ବାଚନ ମଣ୍ଡଳୀ ହେଉ ବା ତିହିଡ଼ିର ଯେଉଁ 13ଟି ପଞ୍ଚାୟତ ହେଉ, ସେ ଯେଉଁପରି ମୁଭମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଲୋକଙ୍କ ଦ୍ୱାରା ଆଦୃତ ହେଉଛନ୍ତି। ଏବଂ ଗୋଟେ ଆଡ଼େ ଆମେ ଦେଖିବା ଇଞ୍ଜିନିୟର ସୂର୍ଯ୍ୟବଂଶୀ ସୁରଜ, ଅନ୍ୟପଟରେ ରହିଲେ ଆମର ଡକ୍ଟର ସଞ୍ଜୟ ଦାସ, ପୁରା କ୍ଲିନ୍ ଫିଗର। କାହିଁକିନା ରାଜନୀତିରେ ନିର୍ବିବାଦ ଚେହେରା।
ନିର୍ବିବାଦ ଚେହେରା।
ତ ନିଶ୍ଚିତ ଭାବରେ ଟପ୍ ଫାଇଟ୍ ହେବ, କାହିଁକିନା ଯେଉଁ ମାର୍ଜିନଟା ଯେଉଁ କଂଗ୍ରେସ ଶିକ୍ଷିତଙ୍କ ଲଢ଼େଇ
ଶିକ୍ଷିତଙ୍କ ଭିତରେ ଲଢ଼େଇ, ଏମବିଏ, ଇଞ୍ଜିନିୟର ଏବଂ ଜଣେ ଡାକ୍ତର।
ପୁରା ନିଶ୍ଚିତ ଭାବରେ। କିନ୍ତୁ ସମସ୍ୟା କଥା ହେଉଛି ଯେ ଯେଉଁପରି ଭାବରେ ଆମେ ଦେଖୁଥିଲୁ ଯେଉଁ ଗତ ମାନେ ଉପନିର୍ବାଚନରେ କଂଗ୍ରେସ ତାର ଅବସ୍ଥା ପୁରା ଏକଦମ ତଳକୁ ପଳେଇଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଥିଲୁ ଯେ କଂଗ୍ରେସର ଶିକ୍ଷିତ ପ୍ରାର୍ଥୀ ହେଲା ପରେ ଆମର ବହୁତ କଂଗ୍ରେସର କର୍ମୀମାନେ ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ଧୀରେ ଧୀରେ କଂଗ୍ରେସ ମୁହାଁ ହେଉଛନ୍ତି। ତ ନିଶ୍ଚିତ ଭାବରେ କଂଗ୍ରେସ ଉତ୍ସାହ ବଢୁଛି।
ଉତ୍ସାହ ବଢୁଛି।
କଂଗ୍ରେସର ଯେତେ ଭୋଟ ପାଇବ ସେଇ ଅନୁସାରେ ପୁରା ନିର୍ଣ୍ଣାୟକ ନେବ ଯେ କିଏ ଜିତିବ କିଏ ହାରିବ।
ମୋର ପ୍ରଶ୍ନ ବିଜେଡ଼ିର ପ୍ରତିନିଧିଙ୍କୁ ଯେ କି ଓଡ଼ିଶା ସାରା କଥା ଛାଡ଼ନ୍ତୁ, ଆମ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସବୁ ସ୍କୁଲରେ ଶିକ୍ଷକଙ୍କର ଅଭାବ। ଏହା ଏକ ସବୁଠାରୁ ବଡ଼ ସମସ୍ୟା। ଯେମିତି ଆପଣ କହିଲେ ବନ୍ୟା ଏକ ସମସ୍ୟା, ବନ୍ୟାକୁ ବାଦ ଦେଲେ ଶିକ୍ଷକଙ୍କ ଅଭାବରୁ ସ୍କୁଲ ଗୁଡ଼ିକ ବନ୍ଦ ହେବା ଉପରେ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଛତୁ ଫୁଟିଲା ଭଳି କେବଳ ରୂପାନ୍ତରୀଣ କରିଦେଲେ କ'ଣ
ସ୍କୁଲର ରୂପାନ୍ତରୀକରଣ ହେଉଛି ବୋଲି ସରକାର କହୁଛନ୍ତି, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି।
ହେଉଛି, କିନ୍ତୁ ଷ୍ଟୁଡେଣ୍ଟ ନାହାନ୍ତି। ଷ୍ଟୁଡେଣ୍ଟ ଏଇଥିପାଇଁ ନାହାନ୍ତି କାହିଁକିନା ଶିକ୍ଷକ ନାହାନ୍ତି।
24 ବର୍ଷ ହେଲାଣି ଓଡ଼ିଶାରେ ସରକାର ଅଛନ୍ତି। ମୋର ବିଶେଷ କରିକି ମଦ ବାବଦରେ କଟକଣା କ'ଣ ଲଗେଇଛନ୍ତି? ଯେଉଁଠି କାଉଣ୍ଟର ରହୁଛି ଧାମନଗରରେ, ଦୋବଲ କଲେଜ ରାସ୍ତାରେ ଯାଉଛନ୍ତି ଆପଣ, ଦେଖନ୍ତୁ ଏଇଠି ଗୋଟେ ମଦ କାଉଣ୍ଟର। ଛୋଟ ଛୋଟ ପିଲାଙ୍କୁ ମଦୁଆ କରିବା ଛଡ଼ା ତାଙ୍କର ଏଇଟା ଗୋଟେ ଯୋଜନା, ମଦୁଆ ଯୋଜନା। ଆସ୍କା ଫଟି ଗାଁରେ ବର୍ତ୍ତମାନ ଗାଡ଼ି ବୁଲୁଛି, ଖାଲି ବୋତଲ ରୁଣ୍ଡଉଛନ୍ତି। ଛୋଟ ଛୁଆ ପଚାରୁଛନ୍ତି, ଏଟା କି ବୋତଲ ନେଉଛି ବାପା? ମୁଁ କହିଲି, ରେ ବାପା, ମଦ ବୋତଲ। ବର୍ତ୍ତମାନ କଳି ଯୁଗ, ଇଏ ମଦ ବୋତଲ ରୁଣ୍ଡା ଚାଲିଛି। ଆମ ଗାଁକୁ ଯେଉଁଠି ପୂର୍ବପୁରୁଷମାନେ ଡରୁଥିଲେ ଏଇଟା କି ସିସି, ବର୍ତ୍ତମାନ ଏଇଠୁ ଦୋବଲରୁ ଗାଡ଼ି ଯାଉଛି, ମଦ ବୋତଲ ଗାଡ଼ିରେ ରୁଣ୍ଡେଇକି ବୋଝେଇକି ଆସୁଛି। ଇଏ ଯୋଜନାଟା କେବେ ବନ୍ଦ କରିବେ ନା ଏ ମଦ ବ୍ୟବସାୟୀ ହେଲେ ଆମେ ଆଉ ଦ୍ୱିତୀୟ ଥର ଆଙ୍କୁ ଗ୍ରହଣ କରିବୁ ନାହିଁ?
ଓକେ, ମାନସ ବସ୍ୟା, ଇଏ କ'ଣ ଗୋଟେ ଦୀର୍ଘମିଆଦୀ ଯୋଜନା ବୋଧେ? ମଦ ଆଉ ବନ୍ଦ ହେବ ନାହିଁ, ଲୋକେ ଫେଡ୍ ଅପ୍।
ଶୁଣନ୍ତୁ,
ଇଏ ବିକାଶ ଆଜ୍ଞା।
ଶୁଣନ୍ତୁ, ଇଏ ବୋଧ ହୁଏ ଏଠି ଯେଉଁମାନେ ବସିଛନ୍ତି ସେ ବି ମଦ ବିରୋଧରେ ଯେଉଁମାନେ କଥାବାର୍ତ୍ତା କରନ୍ତି ସେ ବି ମଦ ପିଅନ୍ତି, କିନ୍ତୁ ମଦ ବିରୋଧରେ କଥା କହନ୍ତି।
ହଁ ହଁ, ହୁଁ ହୁଁ ହୁଁ
ବିଜୁ ଜନତା ଦଳ ଗୋଟିଏ ଦଳ ଯେ କି ଓଡ଼ିଶାବାସୀଙ୍କ ଦଳ, ଓଡ଼ିଆଙ୍କ ଦଳ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବାର ଦଳ।
ହଁ, ଆଉ ଲୋକଙ୍କ ବଳ, ଆଉ ଲୋକଙ୍କ ବଳତି କାହିଁ ଛାଡ଼ିଲେ?
ଆଉ ଯେଉଁମାନେ ଗରିବ ଲୋକଙ୍କର ବି ବଳ, ଓଡ଼ିଆ ଲୋକଙ୍କର ବି ବଳ।
ହଁ, ହୁଁ ହୁଁ ହୁଁ
ଆପଣ କହିଲେ ତ କଥା ଏଠି ଯେଉଁମାନେ କହନ୍ତି ଗପନ୍ତି, ବାହାପିଆ ଗପ ଗପନ୍ତି, ବିରୋଧୀ ଦଳ କଥା କୁହନ୍ତି।
ଏଇଟା ଆଜ୍ଞା ତାମିଲ ଦଳ, ଓଡ଼ିଆ ଦଳ ନୁହେଁ, ଏଟା ତାମିଲ ଦଳ ଆଜ୍ଞା।
ନାଇଁ ନାଇଁ, ସେମିତି ଆପଣ ଶୁଣନ୍ତୁ, ହଁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଆମର ଗୋଟିଏ ବିଜୁ ଜନତା ଦଳ ସାଧାରଣ କର୍ମୀ କି ଏଠି ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, ବାହାରିଆ ଲୋକ, ଗୁଜୁରାଟ ଲୋକ ଆସୁଛନ୍ତି ଏଠି ପ୍ରଚାର କରିବାକୁ।
ଓଡ଼ିଶାରେ ଗୋଟିଏ କଣ୍ଟ୍ରାକ୍ଟର ଆଜ୍ଞା ନାହାନ୍ତି। ଯେତେ ବଡ଼ ପ୍ରୋଜେକ୍ଟ କାମ ହଉଛି କେବଳ ତାମିଲ ମାନେ କାମ କରୁଛନ୍ତି। ଗୋଟିଏ ନାହିଁ ଆଜ୍ଞା, ଗୋଟିଏ ନାହିଁ। ଆପଣ ତା ଭାସ୍କଟ ମାରନ୍ତୁନି। ଧାମନଗର ବିଷୟରେ ଆପଣ କିଛି ଜାଣିନାହାନ୍ତି। କେବଳ ତାମିଲ ମାନେ ଏଇ କାମ କରୁଛନ୍ତି। ଯେତେ ବଡ଼ କାମ ହଉ, ଯାଜପୁରରେ ବନ୍ୟା କାମ ହଉଛି, ବନ୍ୟା ନିୟନ୍ତ୍ରଣ ବାବଦରେ ବାବୁ ବନ୍ଧୁ କହିଲେ, ମୁଁ ୟାକୁ ପ୍ରଶ୍ନ ପଚାରିବାକୁ ଚାହେଁ।
ଏଠି ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ବିହାର ଲୋକ ଆସିକି ଭୁବନେଶ୍ୱର ଠିଆ ହଉଛନ୍ତି।
ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ଟିକେ ଶୁଣି ଦିଅନ୍ତୁ ଟିକେ।
ଶୁଣନ୍ତୁ, ସଙ୍ଗୀତା ସିଂହ ରାଜସ୍ଥାନରୁ ଆସି ଠିଆ ହଉଛନ୍ତି।
ଧୈର୍ଯ୍ୟ ଧରନ୍ତୁ। ଇଏ ଧାମନଗର,
ଧାମନଗରବାସୀ 1 ତାରିଖ ଦିନ ସ୍ଥିର କରିଛନ୍ତି, ତିହିଡ଼ିବାସୀ ସଞ୍ଜୟ ଦାସଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ, ଏଠି ଓଡ଼ିଶାରେ 1 ନମ୍ବର କରିବେ।
ହଁ ହଁ, ଭାଇ କହୁଛନ୍ତି ଯେ ଆପଣ ଉପନିର୍ବାଚନରେ ଏଇ କଥା କହିଥିଲେ, ସ୍ଥିତି କ'ଣ ହେଲା ଆପଣ ଜାଣିଛନ୍ତି।
ସ୍ଥିତି କଣ ହେଇଛି ଶୁଣନ୍ତୁ, ଏବେ ଆମ ପାଖରେ ସଞ୍ଜୟ ଦାସ ଅଛନ୍ତି, ଅବନ୍ତୀ ଦାସ ଅଛନ୍ତି,
ଏଟା ଧାମନଗର ଆଜ୍ଞା, ଆଜ୍ଞା
ହଁ
ରାଜୁ ଦାସ ଅଛନ୍ତି, ଶର୍ମିଷ୍ଠା ପରିଡ଼ା ଅଛନ୍ତି,
ଏଟା
ହଁ, ଆପଣ
ଶରତ ନାୟକ ଅଛନ୍ତି,
ଧାମନଗର ସ୍ୱାଭିମାନ ମାଟି,
ଓକେ।
ସମସ୍ତେ ଅଶୋକ ନାୟକ ଅଛନ୍ତି।
ଧାମନଗର ସ୍ୱାଭିମାନ ମାଟି।
ଯେତେ ଜଣ
ଧାମନଗର କାହାରି ଅହଙ୍କାର ସହିନା।
ଏଠି ଅହଙ୍କାର ନାହିଁ।
ଧାମନଗର 1 ତାରିଖ ଦିନ ଏକ ବେଡ଼ି
ବିଜୁ
23 ବର୍ଷ ଧରି
ଦେଇ ଏଠୁ ବିଦା କରିବ,
ଜନତା ଦଳ, ବିଜୁ ଜନତା ଦଳ
ଶୁଣନ୍ତୁ,
ଏଠୁ ବିଦା କରିବ।
ପୁଣି 1 ତାରିଖ ଦିନ ଲୋକ ଦେଖାଇଦେବେ।
23 ବର୍ଷ ଧରି ଯାହା ବିକାଶ ହେଇଛି, 23 ବର୍ଷ ଧରି ଯାହା ବିକାଶ ହେଇଛି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ମଦ ନୁହେଁ, ମଦ ନୁହେଁ, ମଦ ନୁହେଁ, ନା ମଦ ନୁହେଁ, ମଦ ନୁହେଁ।
ସେ ଭାଇ କହୁଛନ୍ତି,
ମଦ
ଶୁଣନ୍ତୁ,
ସେ ଭାଇ କହୁଛନ୍ତି।
ଶୁଣନ୍ତୁ,
ଆମର ଜଣେ ଭାଇ, ସେ ଭାଇ, ଆମର ଜଣେ ଭାଇ ବର୍ତ୍ତମାନ କହୁଥିଲେ, ନା ନା, ଆମର ଜଣେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମର ଜଣେ ଭାଇ ବର୍ତ୍ତମାନ କହୁଥିଲେ ଶିକ୍ଷକ ନାହାନ୍ତି,
ହଁ, କୁହନ୍ତୁ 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 କୁହନ୍ତୁ। ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ହଁ,
ପିଲାମାନେ ପାଠ କୋଉଠି ପଢିବେ? ଏମାନେ ମଦୁଆ କରେଇକି ଗଦି ସମ୍ଭାଳିବା ଚକ୍କରରେ ରହିଛନ୍ତି।
ଶିକ୍ଷକ ନାହାନ୍ତି। ସ୍କୁଲରେ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ସ୍କୁଲରେ ଯାଇ ଦେଖନ୍ତୁ, ପ୍ରତି ସ୍କୁଲରେ 23 ଜଣ 25 ଜଣ ଶିକ୍ଷକ ଅଛନ୍ତି।
ଆମ ସାଙ୍ଗରେ ଷଡ଼ଯନ୍ତ୍ର କରାହଉଛି, ଓଡ଼ିଶାକୁ ଷଡ଼ଯନ୍ତ୍ର କରିକି ଯୁବପିଢ଼ିକି ନଷ୍ଟ କରୁଛନ୍ତି। ଇଏ କ'ଣ କହିବେ ଆମକୁ?
ଭାଇ କହିଲେ ଶିକ୍ଷକ ନାହାନ୍ତି, ପ୍ରତି ସ୍କୁଲରେ 23 ଟୁ 25 ଜଣ ଶିକ୍ଷକ ଅଛନ୍ତି,
ମୁଁ ଦୂର, ହଁ, ଓକେ
ଆମ ଘର ଆଜ୍ଞା ଜାହାଙ୍ଗୀର ଦଳାଙ୍ଗ ପଞ୍ଚାୟତ।
25 ଜଣ ଶିକ୍ଷକ ଅଛନ୍ତି।
ଆମ ସ୍କୁଲ ହାଇସ୍କୁଲରେ ମାତ୍ର 5 ଜଣ ଟିଚର। ବନ୍ଧୁ କହିଲେ ଏଠି, ଉଭୟ ବନ୍ଧୁ କହିଲେ ବନ୍ୟା ନିୟନ୍ତ୍ରଣ କଥା। ଏଠି ଧାମନଗର 1970 ମସିହା ଠାରୁ ବନ୍ୟାରେ ଜଡ଼ିତ ହେଉଛି। ପ୍ରତ୍ୟେକ ଦିନ ଚାଷୀର ଭାତ ହାଣ୍ଡି ଭାସି ଯାଉଛି, ଚାଷୀ ପେଟକୁ ନାତ ମରା ହେଉଛି। ବନ୍ୟା ଏଠି ଦାଉ ସାଜିଛି। ଏମାନେ ବନ୍ୟା ବାବଦରେ କ'ଣ କରିଛନ୍ତି? ଏ ରାସ୍ତା ପୋଲ ଆଜି 5T ନାଁରେ ଏମାନେ ଲୁଟୁଛନ୍ତି, ଶୋଷଣ କରୁଛନ୍ତି। ଯେତେ ସ୍କୁଲ କଂଗ୍ରେସ କରିଥିଲା, ଗୋଟିଏ ନୂଆ ସ୍କୁଲ କରିନାହାନ୍ତି। ସେଠି ଟିଚର ବି ଆଜି ନାହାନ୍ତି।
99 जो साइक्लोनिंग हुआ, କେତେ ଲୋକ ମରିଛନ୍ତି 99 ବାତ୍ୟାରେ?
ଜି,
କେହି ମରିନାହାନ୍ତି। ଏଠି ଆମର ଏଠି ଜନ୍ମ ହେଇଛନ୍ତି।
ହଁ,
ୟାର ସାର୍ ପାଣି ପୁରା ଅଛି, କିନ୍ତୁ ଲୋକ ଜନ୍ମ ହେଉଛନ୍ତି। नियंत्रण करवा ये होता है नदी का पानी अच्छे अच्छे पानी को तोड़ देता है। और जो कुछ भी हुआ है वो नवीन पटनायक के ही टाइम में हुआ है।
ଆପଣ କୁହନ୍ତୁ, ଏଇ ଯେଉଁ ସ୍ୱାସ୍ଥ୍ୟ ଶିକ୍ଷା ଗମନାଗମନରେ କ'ଣ ଧାମନଗରରେ ଏମାନେ କରିଛନ୍ତି?
ଓକେ
ଆପଣଙ୍କୁ ଗୋଟେ ଦେବି, ଧାମନଗର ବଜାର, ଧାମନଗର ବଜାରରେ 70 ମସିହାରେ ଇଲେକ୍ଟ୍ରି ଆସିଥିଲା।
ଆଜ୍ଞା।
ଏ ପର୍ଯ୍ୟନ୍ତ ସେ ଖୁଣ୍ଟ ପଡ଼ିଛି, ଏମାନେ ଉଠେଇ ପାରୁନାହାନ୍ତି, ଯେଉଁଥିପାଇଁ ଧାମନଗର ବଜାର ଆଜି ଗହଳି ସୃଷ୍ଟି ହେଉଛି।
ଆଉ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଜଗନ୍ନାଥ ସାର୍ ଥିଲା 90 ଲକ୍ଷ ଟଙ୍କାର ମେଡ଼ିକାଲ ଦେଇଥିଲେ।
ଜଗନ୍ନାଥ ମଲ୍ଲିକଙ୍କ କଥା।
ଜଗନ୍ନାଥ ସାର୍ ଆପଣ ରାଉତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଆପଣ ଏବେ ପଚାରନ୍ତୁ, ଯିଏ ଯାଉଛନ୍ତି ଗୋଟେ HSC ସେ ମେଡ଼ିକାଲ, ଆପଣ କୁହନ୍ତୁ କେଇଟା ସ୍ପେଶାଲିଷ୍ଟ ଅଛନ୍ତି?
ପ୍ରତ୍ୟେକ ବନ୍ୟା ସମୟରେ ଗୋଟେ ମୁଣ୍ଡ ନିଶ୍ଚିତ ଭାବେ ଯିବେ, ଆପଣ ପ୍ରମାଣ କରିବେ ଏବଂ ରିପୋର୍ଟ ନେଇଯିବେ। ଆଉ ପ୍ରତ୍ୟେକ ବନ୍ୟାରେ ସାପ କାମୁଡ଼ାରେ ମଧ୍ୟ ମରନ୍ତି। ବିନା ମେଡ଼ିସିନ କୁହନ୍ତୁ, ବିନା ଗମନାଗମନ କୁହନ୍ତୁ, 4-5 ଦିନ ଗୋଟେ ଘରେ ଲୋକ ରହିଥାଏ, ଯେଉଁଟାକି ରାସନ ବି ପହଞ୍ଚି ପାରେ ନା, ସାମାନ୍ୟ ବୋଟ୍ ବି ପହଞ୍ଚି ପାରେ ନା। ଆଉ ବନ୍ୟା ପାଇଁ ଖାଲି ରାସ୍ତା ନୁହଁ, ଚାଷବାସର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଗରିବ ଲୋକଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ଘର ଗୋଟି 10,000 ଟଙ୍କା ଲେଖାରେ ବିକ୍ରି ହେଇଛି। ମୁଁ ନିଜେ ଦେଇଛି 10,000। ଭୂମିହୀନ ମୁଁ, ଭୂମିହୀନ ଲୋକ ମୁଁ, 10,000 ଟଙ୍କା ଦେଇକି ଘର ଗୋଟେ ପାଇଛି। ସେ ଘରର ବିଲ୍ ଗୋଟେ ପାସ୍ କରିବା ପାଇଁ 2-2 ହଜାର ଟଙ୍କା ଦେଇକି ଗୋଟେ ବିଲ୍ ପିଛା ଆମେ କରିଛୁ। ଏବେ ସାର୍ ହାଲି।
କାହାକୁ ପଚାରିବେ?
ପଚାରୁଛି ସଭାପତି ମହୋଦୟ।
ମାନେ ବିଜୁ ଜନତା ଦଳ ନେତା।
ବିଜୁ ଜନତା ଦଳ ଲୋକ।
ଇଏ ଲାଞ୍ଚ ଦାତା ଏକ ନମ୍ବର ଦୋଷୀ।
ଆଚ୍ଛା।
ହେଲା, ଲାଞ୍ଚ ଦେଇ।
ଆପଣ କିନ୍ତୁ କହୁଥିଲେ ଯେ ପିସି ବନ୍ଦ କରିଦେବ।
ବାନ୍ଧିବା କଥା। ପିସି, ଇଏ ପିସି ଦାତା।
ଆମର ସ୍ଲୋଗାନ ହେଉଛି ଗାଁକୁ କାମ, ମାକୁ ସମ୍ମାନ। ଆଉ ଏଠି ଯେତେ ଷଣ୍ଢପୁରରୁ ଯାହା ଭଦ୍ରକ ଧାମନଗର ନିର୍ବାଚନ ଯେତେ ଯାହା କରୁଛନ୍ତି, ବିଜୁ ଜନତା ଦଳ କରିଛି। ସେ ଛାତିରେ ହାତ
କଣ କରିଛି କୁହନ୍ତୁ, ଖାଲି କରିଛନ୍ତି କଣ କଣ କରିଛନ୍ତି ଲିଷ୍ଟ ଅଛି, ଦଉନାହାନ୍ତି।
ନାଇଁ,
ଆପଣ ଏଇ ଯେ ବନ୍ୟା ନିୟନ୍ତ୍ରଣ କଥା କଲା, 10 ବର୍ଷ ଭିତରେ କୋଉଠି ବନ୍ୟା ଅଛି କ୍ଷତି ହେଇଛି? 10 ବର୍ଷ ଭିତରେ କୋଉଠି ବନ୍ୟା ଅଛି କ୍ଷତି ହେଇଛି? କିଏ ଲୋକ ମରୁଛନ୍ତି? ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ବନ୍ଧ ଛୋଟ ହେଇଛି।
ଯେତିକି ବି ଧାମନଗରରେ ବିକାଶ ହେଇଛି, ଯାହା ବି ହେଇଛି, ଯାହା ବି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସବୁ ବିଜୁ ଜନତା ଦଳର ଅଣ୍ଡରରେ ହେଇଛି। ଆଦର୍ଶ ବିଦ୍ୟାଳୟ ନିଅନ୍ତୁ, ନୂତନ କୋର୍ଟ ଗୃହ ନିର୍ମାଣ ନିଅନ୍ତୁ, ଏଠି ଶବ ବ୍ୟବଚ୍ଛେଦ ଗୃହ ନିଅନ୍ତୁ।
ଶବ ବ୍ୟବଚ୍ଛେଦ ଗୃହ କରିଛନ୍ତି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ
ଆରେ ଭାଇ ହେଇଛି ନା, ଆପଣ ମାନନ୍ତୁ ନା, ହେଇଛି କି ନାହିଁ?
ବହୁତ କଥା ସମାଧାନ ହେଇପାରେନି।
ଶୀତଳ ଭଣ୍ଡାର
ବହୁତ କଥା ସମାଧାନ ହେଇପାରେନି।
ଶୀତଳ ଭଣ୍ଡାର ଏପର୍ଯ୍ୟନ୍ତ ଯୋଉ ହିସାବରେ ହବା କଥା ସେଇ ହିସାବକୁ ସେ ଆସିନି, ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହେଇନାହିଁ।
ଆମ ଗାଁରେ ଗୋଟେ 5D school ହେଇଛି, ତଳେ ପିଲର ନାହିଁ, ଉପରେ ପିଲର କରିଛନ୍ତି। ଗାର୍ଲସ ମାନେ ବାଳିକା ଉଚ୍ଚ ବିଦ୍ୟାଳୟ କଲର ମାରି ଦେଇଛନ୍ତି, କାନ୍ଥ ଫାଟିଗଲାଣି, ଫାଇବର ଗଳି ପଡ଼ିଲାଣି। ଇଏ 5D କହୁଛନ୍ତି। ଆଙ୍କର 5D କରିଛନ୍ତି, 5D ନାଁରେ ଲୁଟି ଖାଇ ଦେଇଛନ୍ତି। ଆଉ ଇଏ ଆଙ୍କର 5D ଯୋଉ କହୁଛନ୍ତି 5D, ଆଙ୍କ 5D ୱେବସାଇଟ୍ରେ ଉଡ଼ି ଯାଉଛି। ତମେ କେତେ ବର୍ଷ ଆଉ ନେଲେ ଶୀତଳ ଭଣ୍ଡାର କରିପାରିବ? ଆଉ କେତେ ବର୍ଷ ସରକାରରେ ରହିଲେ ଲୋକଙ୍କ ସୁବିଧାରେ ରହିପାରିବ, ଲୋକଙ୍କ ସୁବିଧା କରିପାରିବ?
ମାନସ ବସ୍ତିଆ, ଆପଣଙ୍କ ପାଇଁ ପ୍ରାୟୋରିଟି ପ୍ରକୃତରେ ନା ବନ୍ୟା ନିୟନ୍ତ୍ରଣ ଆପଣ ଏପର୍ଯ୍ୟନ୍ତ 24-25 ବର୍ଷ ଭିତରେ କରିପାରିଲେ, ନା ଗୋଟେ ଶୀତଳ ଭଣ୍ଡାର ମଧ୍ୟ ନିର୍ମାଣ କରିପାରିଲେ। ଏଠି ଗୋଟେ ଜଳସେଚନର ସମସ୍ୟା ଅଛି, ଲୋକେ କହୁଛନ୍ତି ଭାଇ ଅଫିସ ଯାଇକରି ଯାଜପୁରରେ, ଆପଣ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟି ବି କରିପାରିଲେନି, ଆପଣ କହୁଛନ୍ତି ବିକାଶ କରିଛନ୍ତି।
ବିକାଶକୁ ଯଦି
ମଦ ଦୋକାନ ଖୋଲିବାରେ ଆପଣ ବ୍ୟସ୍ତ, ଶୀତଳ ଭଣ୍ଡାରଟି ଖୋଲି ପାରିବେନି ଆପଣ?
ଟିକେ ଶୁଣନ୍ତୁ, ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଧ ପାଇଁ 340 କୋଟି ଟଙ୍କାର ବଜେଟ୍ ହେଇସାରିଛି ଏ ବାଇ ଇଲେକ୍ସନ ପରେ।
ଏମାନେ ଦୀର୍ଘ 25 ବର୍ଷ ଧରି ମିଛ କଥା କହି ଲୋକଙ୍କୁ ଲୁଟି ଆସିଛନ୍ତି, ଠକେଇ ଠକେଇ ଆସିଛନ୍ତି ଆଜ୍ଞା।
ମୁଁ ବୁଝିଗଲି।
ମିଛ ସରକାରଙ୍କ ସହିତ ଏ ଭାରତୀୟ ଜନତା ପାର୍ଟି
ଏତେ ପ୍ରସଙ୍ଗ ଅଛି, କଂଗ୍ରେସ ଏ ପ୍ରସଙ୍ଗ ନ ଉଠେଇକି 3533 ଖଣ୍ଡ ଭୋଟ ପାଉଛି। ଏତେ ପ୍ରସଙ୍ଗ ଲୋକଙ୍କର।
ଭାରତୀୟ ଜନତା ପାର୍ଟି ବି ଏ ବିଜୁ ଜନତା ସହିତ ଦଳ ସହିତ ମିଶିକି ଥିଲା 10 ବର୍ଷ। ସେ
ଆପଣ ଅଲଗା ଥିଲେ, ଆପଣ କାହିଁକି ଜଣେଇଲେନି ଯେ ସେମାନେ ଏକାଠି ଅଛନ୍ତି? ଆଉ ଆପଣ ତାର ମାଇଲେଜ କାହିଁ ନେଲେନି ଆପଣ?
ନାଇଁ, ଯୋଉ ସମୟରେ କହୁଛନ୍ତି ଏଠି ବନ୍ୟା ନିୟନ୍ତ୍ରଣ ହେଇନି,
ଛାଡ଼ନ୍ତୁ, ତାଙ୍କ ସମ୍ପର୍କ ବୁଝିପାରିବେନି ଆପଣ। ଆପଣ ତାଙ୍କ ସମ୍ପର୍କ ଭିତରେ ଯାଆନ୍ତୁନି, ଲୋକ
ନାଇଁ, ତାଙ୍କ ସମ୍ପର୍କକୁ ଲୋକଲୋଚନକୁ ଆଣିବୁ ନା।
ଆପଣ ଛାଡ଼ି ଦିଅନ୍ତୁ ନା ତାଙ୍କ ସମ୍ପର୍କ, ଆପଣଙ୍କର ଲୋକ ସମ୍ପର୍କ ତୁଟିଲାଣି ସେପଟେ।
ନାଇଁ, ଆମେ ଲୋକ ସମ୍ପର୍କ କରୁଛୁ, ଆମେ ଲୋକ ସମ୍ପର୍କ ତିଆରି କରୁଛୁ।
ସିଏ ବି ବୁଝିନାହାନ୍ତି।
ମୁଖ୍ୟ ସମସ୍ୟାଟା କ'ଣ ଯେ କି ମୁଁ ସୁରତ ଗଲି 2002 ମସିହାରେ, ସେତେବେଳେ 12 ଘଣ୍ଟାକୁ 90 ଟଙ୍କା, 12 ଘଣ୍ଟାକୁ ଆଜ୍ଞା 90 ଟଙ୍କା।
କେବେ ଗଲେ?
2000 ମସିହାରେ 12 ଘଣ୍ଟାକୁ 90 ଟଙ୍କା। ବର୍ତ୍ତମାନ ଆମେ 25,000 ପାଉଛୁ। କିନ୍ତୁ ସୁରଟରେ, ସୁରଟରୁ ଆସିଛି।
ଆପଣ ଭୋଟ ଦେବାକୁ ଆସିଛନ୍ତି?
ଭୋଟ ଦେବା ପାଇଁ ନୁହେଁ, ସୁରଜ ସୂର୍ଯ୍ୟବଂଶୀ ପାଇଁ, ଅଭିମନ୍ୟୁ ସେଠୀ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ। ଯେ କି ବିକାଶ ଆମେ ଦେଖୁଛୁ ଗୁଜୁରାଟରେ, ବିକାଶ ଦେଖୁଛୁ ବାଙ୍ଗାଲୋରରେ, ବିକାଶ ଦେଖୁଛୁ କେରଳରେ, ବିକାଶ ଦେଖୁଛୁ ତାମିଲନାଡୁରେ, ବିକାଶ ଦେଖୁଛୁ ହାଇଦ୍ରାବାଦରେ। ମୋର ଏ ମୁଖପାତ୍ର ଭାଇଙ୍କୁ ପ୍ରଶ୍ନ, ଆପଣ ଦାଦନ ଶ୍ରମିକ ହଟେଇବା ପାଇଁ ବା ଏଠି କ'ଣ କଳକାରଖାନା ଖୋଲିଛନ୍ତି? ଆଉ ଯୋଉ ଦୁଇଟି ଖୋଲିଛି, ଯୋଉ ଦୁଇଟି ଆଜ୍ଞା ଖୋଲିଛି, ଟେକ୍ସଟାଇଲ ପାର୍କ ବିଷ୍ଣୁ ସେଠୀ ମହୋଦୟ ଖୋଲିଥିଲେ, ଏବଂ ଯିଏ ଆଜି ଗ୍ୟାରେଣ୍ଟି ଦେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ ଯେ ଆମେ ପଞ୍ଚାୟତରେ 100 ଚାକିରି ଦେବୁ, ମିଛ ହେଇପାରେ।
ହମିଦ, ଆପଣ ତ ଦୀର୍ଘ ଦିନ ଧରି ଏଠି ରହୁଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କ ନେତା ଯାହାକୁ ଆପଣ ସୁରଜ ସୂର୍ଯ୍ୟବଂଶୀଙ୍କର ବହୁତ ପ୍ରଶଂସା କରୁଥିଲେ, ଏ 15 ମାସରେ କ'ଣ ସବୁ କରିଦେଇଛନ୍ତି ମୋତେ କୁହନ୍ତୁ ତ?
15 ମାସ କଥା ଛାଡ଼ନ୍ତୁ, ଏମାନେ A for apple apple କରୁ କରୁ ଆମେ ପାର ହେଇଯିବୁ।
ଟିକେ
ଏଇ ସରପଞ୍ଚ ବାବୁ ଠିଆ ହେଇଛନ୍ତି, ଏମାନେ ଦାଦାଗିରି କରିକି ଭୋଟ ନେଇପାରିବେ, ୟା ଛଡ଼ା କହିପାରିବେ କି ଲୋକଙ୍କ ପାଖରେ ପହଞ୍ଚିକି ଭୋଟ ନେବେ?
ଆମର ଯେଉଁ ବନ୍ୟା ନିୟନ୍ତ୍ରଣ କଥା, ବନ୍ଧ ସବୁଆଡ଼େ କମ୍ପ୍ଲିଟ୍ ଅଛି, କୌଣସି ବନ୍ୟାରେ ଇଏ ନାହିଁ। ବନ୍ଧ ଦଳାଙ୍ଗ ଠାରୁ ଦାଉରିଆଟା ବନ୍ଧ ଆଉ ଧବଲ ଠାରୁ ସଦ ବନ୍ଧ ବନ୍ୟା ଷ୍ଟ୍ରଙ୍ଗ ଅଛି, ଗୋଟିଏ ବନ୍ଧ ଭାଙ୍ଗି
ଭାଇ।
ସୂର୍ଯ୍ୟବଂଶୀ 15 ମାସ ହେଲେ ବିଧାୟକ ହେଲେ, MP 5 ବର୍ଷ ମଞ୍ଜୁଲତା ମଣ୍ଡଳ ହେଲେ। ଆପଣ ଆମ ସାଙ୍ଗରେ ଚାଲନ୍ତୁ, କାଳୀ ବଜାରରୁ ଦବଲ ବଜାର ପର୍ଯ୍ୟନ୍ତ ଯଦି ନିମ୍ନ ମାମଲାରେ ଯଦି ବର୍ଷା ହୁଏ ଏତିକି ଲେଖା ପାଇଁ, ବୁଝିପାରିଲେ? ଇଏ ଗୋଟେ ସବୁ ପ୍ରଥମ ସମସ୍ୟା।
ଖବର ତ ଆମେ ଏହା ବି ନେଉଥିଲୁ ଯେ ଏଠି ବି ପାଣି କୁଆଡ଼େ ହେଇଯାଏ।
ଶୁଣନ୍ତୁ, ମୁଁ କହୁଛି, ଏ ଯେଉଁ ପଡ଼ିଆଟି ଅଛି, ବର୍ଷା ଦିନ ହେଲେ ପିଲା ଆଉ ଖେଳିବାକୁ ଆସନ୍ତିନି। ଇଏ 25 ବର୍ଷ ଭିତରେ ଇଏ 2 ଜଣ ଅଛନ୍ତି, ଏଠି ହେଉଛନ୍ତି ତାଙ୍କର କୁହାକୁହି, ଭିତରେ ହେଉଛି କୁଣ୍ଢାକୁଣ୍ଢି। ୟାଙ୍କର ବହୁତ ପ୍ରେମ, ଏତେ ପ୍ରେମ ମାନେ କେହି କହିପାରିବେ। କିନ୍ତୁ ଏଥର କଂଗ୍ରେସ ଭଲ ନିର୍ଣ୍ଣୟ ନେବ, ଦେଖିବେ ଆପଣ।
ଅମାନତ ରହିବ କି ନାହିଁ ମତେ?
ଅମାନତ ଠାରୁ ଭଲ ଭୋଟ ହେବ।
ବିଜେଡି ବିଜେପି ତ ତାଙ୍କର ବହୁତ ପ୍ରତି ଅଭିଯୋଗ ରଖୁଛନ୍ତି ସ୍ଥାନୀୟ ସମସ୍ୟା ସମ୍ପର୍କରେ। କଂଗ୍ରେସ ମୁଖପାତ୍ର ଯେଉଁ କହିଲେ ଯେ ବିଜେଡି ବିଜେପି ସଲାସୁତୁରା ଅଛି, ମୋର କହିବା କଥା, ମୁଁ ଗୋଟେ ସାମ୍ବାଦିକ ହିସାବରେ କହୁଛି, ବିଜେଡି ବିଜେପି କାଲିକି ଯେ ସଲାସୁତୁରା ନ ହେବ 4 ତାରିଖ ପରେ ଆପଣ କହିପାରିବେ କି? ତେଣୁ ଯଦି ବିଜେପି ମେଣ୍ଟ ବିଫଳ ହେଲେ କାର୍ଯ୍ୟକ୍ରମ ଧାମନଗର ଅଞ୍ଚଳର ସମସ୍ୟା ସମାଧାନ କରିବାରେ, ତାହେଲେ କଂଗ୍ରେସ ଏ ସ୍ୱର ଯଦି ଶାଣିତ କରିଥାନ୍ତା ଲୋକଙ୍କୁ ନେଇକି, ତାହେଲେ ଆଜି କଂଗ୍ରେସ ଏ ଅବସ୍ଥାରେ ନଥାନ୍ତା।
କଂଗ୍ରେସ ଆପଣଙ୍କୁ ଜନସାଧାରଣଙ୍କୁ ଦେଖେଇଛି ଅଲ୍ ଓଡ଼ିଶାରେ, ତା ଆଗରୁ ବାହାଘର କରୁଛି, ତାପରେ ଯାଇକି ମେଣ୍ଟ କଥା ଦିଲ୍ଲୀରେ ବାହାରିଲା।
ଠିକ ଅଛି, ମୋର ଉତ୍ତର
ଦିଲ୍ଲୀକି ଗଲେ 2 ଜଣ।
ଡିଭୋର୍ସ ହେଇଗଲାଣି ଭାଇ।
ଶୁଣନ୍ତୁ, ନାଇଁ,
ଡିଭୋର୍ସକୁ ଲୋକ ଗ୍ରହଣ କରିବେ।
ନାଇଁ, ଶୁଣନ୍ତୁ, ଲୋକ ସଚେତନତା ସୃଷ୍ଟି କରିବା ପାଇଁ ଏହା କଲେ ଯେ ଆପଣମାନେ ଏଇ ଦୁଇ ଦଳକୁ ଚିହ୍ନନ୍ତୁ, ଏହା ପାଇଁ କଲେ ତ। କିନ୍ତୁ ସେ କରିବା ସତ୍ତ୍ୱେ କଂଗ୍ରେସ ଲୋକଙ୍କର ଆସ୍ଥାଭାଜନ ହେଉନି କାହିଁକି?
ଲୋକଙ୍କର ଆସ୍ଥାଭାଜନ ଭଦ୍ରକ ଜିଲ୍ଲା, ଆପଣଙ୍କ ନିୟରେଷ୍ଟ ବାଲେଶ୍ୱର ଜିଲ୍ଲା।
ଦେଖନ୍ତୁ,
ଶୁଣନ୍ତୁ, ଆପଣ ଦେଖିବେ ଧାମନଗର SC ST ହେଲା ପରେ ଆମର କେନ୍ଦ୍ରରେ ଯେଉଁମାନେ ଆସୁଛନ୍ତି, ଯେମିତି ବିଜେଡ଼ିର ଆଜି ଏଟା କାଲି ସେଟା, ଏଇ ଜିନିଷଟା ଆମର ହେଇ।
ମୁଁ ବି ଜାଣିଛି।
ଶୁଣନ୍ତୁ, ମୁଁ କହୁଛି, ଆପଣ ଯଦି କହିଲେ ଏଥର ଯେଉଁ କ୍ୟାଣ୍ଡିଡେଟ୍ ହେଇଛି ଭଲ ଶିକ୍ଷିତ କ୍ୟାଣ୍ଡିଡେଟ୍, ଲୋକ ସଚେତନ ହେଇସାରିଛନ୍ତି, ସାଇଲେଣ୍ଟ ଭୋଟ ହବ।
କଂଗ୍ରେସର ସଂଗଠନ ରହିଛି, ଏଥିରେ କେହି ଅସ୍ୱୀକାର କରିବେନି, କିନ୍ତୁ ସେ ସଂଗଠନକୁ ଉଠେଇବା ଦାୟିତ୍ୱ କାହାର?
ଓକେ,
ଯଦି ବନ୍ୟା ଆସିନାହିଁ ତାହେଲେ ବ୍ଲକର ଫ୍ରି କିଚେନ୍ କୁଆଡ଼େ ଗଲା? ସିଏ 2.5 ଲକ୍ଷ 3 ଲକ୍ଷ ଗୋଟେ ପଞ୍ଚାୟତର ବିଲ୍ ହେଲା, ତାହେଲେ ଏଟା ଫଲ୍ସ ବିଲ୍ କରି ଖାଇଛନ୍ତି ବିଜେଡି। ଯୋଉଟେ ଫ୍ରି କିଚେନ୍ ଦିଆହେଇଛି, ପଇସା ବିଲ୍ ହେଇଛି, ତା ବନ୍ୟା ହେଇନାହିଁ କେମିତି?
ହାଇ ଫ୍ଲଡ୍ ହେଇନାହିଁ, ଶୁଣନ୍ତୁ, ହାଇ ଫ୍ଲଡ୍ ହେଇନାହିଁ।
ବିଲ୍ଟା ହେଲା କୋଉଠୁ?
ଆପଣ ବିଶ୍ୱାସ କରିବେ, ରାସ୍ତା କାମ ଚାଲିଛି, ଏ ବ୍ରିଜ ହେଲା ପରେ ଚାଲିଛି, ଚାଲିଛି, ଯୋଉ ଯୋଉ ସମସ୍ୟା
25 ବର୍ଷ ହେଲା ଚାଲିଥିବ, ସମସ୍ୟା
ସବୁ
ବନ୍ୟା ନିୟନ୍ତ୍ରଣ ହେଇଯିବ ନା?
ଚାଲିଛି ଭାଇ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସମାଧାନ ଚାଲିଛି, କୌଣସି ଲୋକ ଅସୁବିଧାରେ ନାହିଁ। କଂଗ୍ରେସ ପିରିୟଡ଼ରେ ଲୋକ ଖାଇବାକୁ ପାଉନଥିଲେ, ବର୍ତ୍ତମାନ ମାଗଣାରେ ସବୁ।
ବର୍ତ୍ତମାନ ସମସ୍ୟା ହେଉଛି ଯେ ଲୋକଙ୍କ ପାଖରେ ଆଉ ବିଶେଷ ସମସ୍ୟା ନାହିଁ, ଲୋକେ କେହି ଭୋକିଲା ରହୁନାହାନ୍ତି। ଇଏ ହେଉଛି ବିଜୁ ଜନତା ଦଳର କହିବା କଥା।
ଆଜ୍ଞା, ସେ ଆଇନ ବି କଂଗ୍ରେସ ଆଣିଛି ଆମର ଖାଦ୍ୟ ସୁରକ୍ଷା ଆଇନ
ଆଜ୍ଞା,
ଖାଲି ଆପଣ ଇତିହାସ କଥା କହିବେ।
ନାଇଁ, ସେଇ କଥା ନୁହେଁ। ଆଜି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ରାସନ ଦଉଛୁ, କିନ୍ତୁ ଏଟାକୁ କଂଗ୍ରେସ ବର୍ତ୍ତମାନ ଭାରତବର୍ଷରେ ଶାସନରେ ଯିଏ ରହିବ, ଭାରତବର୍ଷରେ ଶାସନରେ ଯିଏ ରହିବ, ସିଏ ଖାଦ୍ୟ ସୁରକ୍ଷା ଆଇନ ବଳରେ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ଦେବାକୁ ବାଧ୍ୟ।
ସବୁ ଆଣିଛନ୍ତି, ଭୋଟଟି ନାହିଁ।
ତେଣୁକରି ଆପଣମାନେ
ମୁଁ ତ ମାନୁଛି ଯେ ଆପଣ କେତେ କଣ ଆଣିଥିଲେ।
ବର୍ତ୍ତମାନ ଏ ଆଇନ ଯିଏ ଆଣିଲା ସିଏ ବଡ ନା ଇଏ ବିଜୁ ଜନତା ଦଳ କହୁଛି ଲୋକଙ୍କୁ ଚାଉଳ ମୁଁ ଦଉଛି, କେନ୍ଦ୍ରରୁ ନରେନ୍ଦ୍ର ମୋଦି କହୁଛନ୍ତି ମୁଁ ଦଉଛି, ସେଠି ମୁଁ କହୁଛି ଶାସନରେ ଯିଏ ରହିବ ସିଏ ଦବାକୁ ବାଧ୍ୟ।
ଆପଣ ଦୟା କରୁନାହାନ୍ତି ବୈକୁଣ୍ଠ ବାବୁ, ଆପଣ ଦୟା କରୁନାହାନ୍ତି।
ଶୁଣନ୍ତୁ, ପ୍ରଶ୍ନ ଆସିଥିଲା ଶୀତଳ ଭଣ୍ଡାର କଥା, ଏଠି ପନିପରିବା ଚାଷ ଠାରୁ ବିଭିନ୍ନ ପ୍ରସଙ୍ଗ ଆସିଛି।
ଶୁଣନ୍ତୁ ଭଲ କରି।
15 ମାସ ଭିତରେ ପାଖାପାଖି 140 କୋଟି ଟଙ୍କାର ଡେଭଲପମେଣ୍ଟ ୱାର୍କ ହେଇଛି। ମୁଁ ଗୋଟି ଗୋଟି କରିକି କହିବି।
ସାର୍ ଶୁଣନ୍ତୁ ଟିକେ।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଧାମନଗର ବ୍ଲକରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଉପକେନ୍ଦ୍ର ଅଛି, ତାର ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟ ହେଇଛି, 43 କୋଟି ଟଙ୍କା ମଞ୍ଜୁର ହେଇଛି। ବାରିକପୁର ଧାମନଗର ଚୁଡ଼ାକୁଟି ଅସୁରାଳି ରାସ୍ତାର ବିକାଶ ପାଇଁ କାମ ହେଇଛି। ଆପଣଙ୍କର ଏଇ ପଞ୍ଚାୟତରେ ଯେଉଁ ଖଡ଼ିପଦା ପଞ୍ଚାୟତରେ ମୁଥାନଗରରେ ପୋଲ କାମ ହେଇଛି, ଭରସାଇ ପଞ୍ଚାୟତର ବାମଦେବପୁରରେ ପୋଲ କାମ ହେଇଛି, କୋଠାର ପଞ୍ଚାୟତରେ ପୋଲ କାମ କରାହେଇଛି।
ଘୋଷି ଦେଇଛନ୍ତି ଆପଣ ଆଜି।
ଶୀତଳ ଭଣ୍ଡାର ଟିକେ କରିପାରିଲେନି। ଧାମନଗରରେ ବନ୍ୟା ହୁଏ, କିନ୍ତୁ ଏଠି ଚାଷ ବି ପ୍ରଚୁର ହୁଏ, ଏଠି ପ୍ରବଳ ଚାଷ ହୁଏ। ଆଜି ଶୀତଳ ଭଣ୍ଡାର ହେଇପାରିଲାନି। ରାସ୍ତାଘାଟର ବିକାଶ ପାଇଁ ଜଣେ 15 ମାସର ବିଧାୟକ, ଜଣେ ବିରୋଧୀ ଦଳର ବିଧାୟକ ଯାହା କରିଛନ୍ତି ବିରୋଧୀ ତାକୁ ଗ୍ରହଣ କରିନପାରନ୍ତି, କିନ୍ତୁ ସାଧାରଣ ଜନତା ଏକଥାକୁ ଗ୍ରହଣ କରିଛନ୍ତି।
140 କୋଟି ଟଙ୍କା ଆମର ମାନ୍ୟବର ବିଧାୟକ କାର୍ଯ୍ୟ କଲେ 15 ମାସ ଭିତରେ। ଦୋବଲ ବନ୍ଧ ଠାରୁ, କୋରକଦା ବନ୍ଧ ଠାରୁ ଅପ୍ ଟୁ ଆପଣଙ୍କର କର୍ଦା ଖରାକାଇ ସେ ବନ୍ଧ ଏ ପର୍ଯ୍ୟନ୍ତ ହଜାର ହଜାର ଲୋକ କାଦୁଅ ଗୋଡ଼ିରେ ରାତିରେ ପଡ଼ୁଛନ୍ତି, ବହୁତ ହଇରାଣ ଅସୁବିଧାରେ ଭୋଗୁଛନ୍ତି। ଆଉ ଦ୍ୱିତୀୟ କଥା, ମୋର ବିଜେଡ଼ିର ଯିଏ ପ୍ରତିନିଧି କରୁଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଉତ୍ତର ଚାହେଁ, ଧାମନଗର ଜଳସେଚନ ଅଫିସ ଯାଜପୁର ଜିଲ୍ଲାରୁ ତାଙ୍କ ପାଖରେ ବନ୍ଧା ପଡ଼ିଥିବା ଦୀର୍ଘ ଦିନର କେବେ ଆଣିବେ ବିଜେଡି ସରକାର?
ମାନସ ବାବୁ, ଗତ ନିର୍ବାଚନରେ ଆପଣ ଜାଣିଛନ୍ତି ଲୋକଙ୍କ ଭିତରେ କେତେ ଅସନ୍ତୋଷ ଥିଲା ଯାଜପୁରର ହାକିମାତିକୁ ନେଇକରି, ତାର ପରିଣାମ ବି ଆପଣ ଭୋଗିଛନ୍ତି। ଲୋକଙ୍କର ଅସନ୍ତୋଷ ଏପର୍ଯ୍ୟନ୍ତ ମଧ୍ୟ ରହିଛି ଯେ ଯାଜପୁରର ହାକିମାତି ଏବେ ବି ଚାଲିଛି ଜିଲ୍ଲା ପରେ।
ଅନଡିଭାଇଡେଡ୍ କଟକ ଜିଲ୍ଲା ଯେତେବେଳେ ଥିଲା, ସେତେବେଳେ ସେଠୁ ନିୟନ୍ତ୍ରଣ କରାଯାଉଥିଲା ଏବଂ ଯେଉଁ ନୂତନ ସରକାର ଆସିବ, ନୂତନ ଆମର ଯେଉଁ 9 ତାରିଖ ଦିନ ଆମେ ନବୀନ ପଟ୍ଟନାୟକ ଶପଥ ନେବେ, ତାପରେ ନିଶ୍ଚିତ ଏକୁ ସମାଧାନ କରାଯିବ।
ଧାମନଗର ନିର୍ବାଚନ ମଣ୍ଡଳୀରେ କେତେ ସ୍କୁଲ ଅଛି, କେତେ ଟିଚର ସର୍ଟ ଅଛନ୍ତି, ଆଉ କେତେ ଜାଗାରେ ଖାଲି ଚକାଚକ କରିଛ ରଙ୍ଗ ମାରିକି, ଖାଲି କହୁଛ ଦିନ ରାତି ଆମେ ବିକାଶ କରୁଛୁ। କ'ଣ ବିକାଶ କରୁଛ? ଯାଜପୁରରେ ଯାଜପୁର ଲୋକ ଗୋଟେ ମେଡିକାଲ କଲେଜ ଭଦ୍ରକ ଜିଲ୍ଲାରେ ହେଉଥିଲା, ତାକୁ ଭଦ୍ରକ ଜିଲ୍ଲାର 2 3ଟି ବିଧାୟକ ନିଜର ଟିକେଟକୁ ସୁରକ୍ଷିତ କରିବା ପାଇଁ ଯାଜପୁରକୁ ଦେଇଦେଲେ ମେଡିକାଲଟାକୁ। ଏଥିରେ କହୁଛନ୍ତି ଭଦ୍ରକରେ ବିକାଶ ହେଉଛି। ଗୋଟେ ଜଳସେଚନ କଥା ମୁଁ କହିବି, ଜଳସେଚନ ଭଦ୍ରକରେ ଧାମନଗରରେ ଯେଉଁ ତାର ଡିଭିଜନଟା ହେବା କଥା, ତାକୁ ଡିଭିଜନ ନ କରିକି ଯାଜପୁର ଅଣ୍ଡର ରଖିଛନ୍ତି ଯେ ଯାଜପୁର ଲୋକ ସେଠିକି ସବୁ ଯାଆନ୍ତୁ। ଧାମନଗର ଅଞ୍ଚଳରେ ବନ୍ଧବାଡ଼ F2 ହେବ, K2 ହେବ, ବନ୍ଧବାଡ଼ର ଫ୍ଲଡ୍ ଫାଇଟିଂ ହେବ, ତାକୁ ଯାଜପୁର ଲୋକ ଆସି କରିବେ। ଭଦ୍ରକରେ ଆଉ କେହି କଣ୍ଟ୍ରାକ୍ଟର ନାହାନ୍ତି। କାହିଁକି? ଯାଜପୁରରେ ବବି ଦାସ ଅଛନ୍ତି, ସେଠି ସେ ବବି ଦାସ ଲୋକ, ଆଉ ଏଠି ଭଡ଼ାଟିଆ ଯେଉଁ ବିଜେଡି ବିଜେପି ଅଛନ୍ତି ସେ ବିକ୍ରି ହେଇଛନ୍ତି ଯାଇକି। ଆଉ ବାଲି ହଜାର ହଜାର ଟ୍ରିପ୍ ବାଲି ଏଠି ଭଦ୍ରକରୁ ଯାଉଛି ଯାଜପୁରକୁ। କାହିଁକି? ପାୱାର କରିଡର ହଉ ସେଇଠି। ପାଣ୍ଡିଆନ ମାନେ ଗୋଲାମ। ଆମେ ହେଉଛୁ ଓଡ଼ିଆ ଲୋକ, ସ୍ୱାଭିମାନ ଲୋକ, ଆମେ ପାଣ୍ଡିଆନ କଥା ରହିପାରିବୁନୁ। ଆମେ ରହିବୁ ଓଡ଼ିଶାରେ, ଆମ ଓଡ଼ିଆ, ଆମେ ଓଡ଼ିଆ ରହିବୁ।
ଆପଣ ତୋମାର କଥାରେ ରହିବେ, ତୋମାର ଗୁଜୁରାଟ ଲୋକଙ୍କ ଉଠ ବସ ହେବେ।
ହେଲା ଗୁଜୁରାଟ କଥା ଯେଉଁ କହିଲେ, ଆପଣ ମନେ ରଖିବା ଉଚିତ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳର ନେତା ଶ୍ରୀଲଙ୍କା ଟାପୁରେ ରହିବେ, ଆଉ ଭାରତୀୟ ଜନତା ପାର୍ଟି ରୁହନ୍ତୁ ଗୋଟେ ବିଶ୍ୱ ଦଳ, ବିଶ୍ୱ ଦରବାର ଦଳ।
ଶୁଣନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ, ଓଡ଼ିଶା ଲୋକଙ୍କ ଅସ୍ମିତାର ଦଳ।
ଭାରତ ସାରା ନେତା ଅଛନ୍ତି, ଗୁଜୁରାଟରେ ଅଛନ୍ତି, ବମ୍ବେରେ ଅଛନ୍ତି, କଲିକତାରେ ଅଛନ୍ତି।
ବାହାରିଆ ଲୋକଙ୍କୁ ଆପଣଙ୍କୁ ଲାଜ ଲାଗିବା କଥା। ଗୋଟେ ଗୁଜୁରାଟ ଲୋକକୁ ସମର୍ଥନ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ସମର୍ଥନ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ସମର୍ଥନ।
ତେଣୁ ଆମର ପ୍ରଧାନମନ୍ତ୍ରୀ ହେଲେ ଗୁଜୁରାଟର।
ମାନସ ଭାଇ, ଅସ୍ମିତାର କଥା ଆପଣଙ୍କ ମୁହଁରେ ପୁରା ହାସ୍ୟାସ୍ପଦ।
ଠିକ ଅଛି ଭାଇ, ଶୁଣନ୍ତୁ, ମୁଁ ଯାଉଛି ଆପଣଙ୍କ ପାଖକୁ। ହଁ,
ଓଡ଼ିଆ ଅସ୍ମିତା ପୁଣି ବିଜୁ ଜନତା ଦଳ କହିବ?
ନାଇଁ, ଅସ୍ମିତା କଣ?
ଓଡ଼ିଆ ଅସ୍ମିତା ବିଷୟରେ ବିଜୁ ଜନତା ଦଳ କହିବ?
ଅସ୍ମିତାର କଥା କଣ ଭାରତୀୟ ଜନତା ପାର୍ଟି ଠିକା ନେଇଯାଇଛି?
ଓଡ଼ିଶାର 4.5 କୋଟି ଲୋକଙ୍କର ଚିଟଫଣ୍ଡ ପଇସା କେବେ ଫେରେଇବେ ଆଜ୍ଞା?
ହଁ, ଓକେ, ହଁ, ସେଟା କହିଲେ ଆସିଲେ ଫେରେ।
ରତ୍ନ ଭଣ୍ଡାର ଚାବିକାଠି କୋଉଠି ରହିଲା?
ଓକେ, ହଁ, ଠିକ ଅଛି।
ଆରେ ଆପଣ ଯାହା ଦେଖିଛନ୍ତି ସେଇ ଲାଇନରେ ଆପଣ ଆପଣଙ୍କ କଥା କୁହନ୍ତୁ।
ହମିଦ, ଅଭିମାନ ଅଭିଯୋଗ କିଛି ନାହିଁ, କୁହନ୍ତୁ,
ଭବାନୀ ବାବୁ, ଆମ ଭାଇ ଜଣକ କହିଲେ ଯେ ପାଣ୍ଡିଆନ ଏଠି ତାମିଲ ଶାସନ ଚଲାଉଛି।
ଆପଣ ବସନ୍ତୁ।
ଠିକ ଅଛି, ଆମେ ମାନୁଛୁ।
କିଏ ଯାଇଛନ୍ତି ବାହାରିଆ ଲୋକଙ୍କର?
ଯଦି ସେ ତାମିଲ, ତାହେଲେ ନରେନ୍ଦ୍ର ମୋଦି କଣ ଓଡ଼ିଆ?
ତମେ ମାନୁଛ ତ
ନା ସେ ବିହାରରୁ ଯେ ଆସିକି ଭୁବନେଶ୍ୱରରେ ଛିଡା ହେଇଛନ୍ତି ସିଏ ଓଡ଼ିଆ?
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଭାରତବର୍ଷର 145 କୋଟି ଲୋକଙ୍କର ନେତା ନରେନ୍ଦ୍ର ମୋଦି।
ନା ସେ ବିଶ୍ୱ ହେମନ୍ତ ବିଶ୍ୱ ଶର୍ମା ସେ ଓଡ଼ିଆ?
ସେମାନଙ୍କ ଘରେ ପାଣି ପଶିଗଲାଣି।
ଏଟା ଗୋଟେ ଅଜ୍ଞ କଥା କାହିଁକି କହୁଛନ୍ତି?
ନା ସେ ତୋମାର ଓଡ଼ିଆ? ଇଏ ଓଡ଼ିଆ? ଆପଣ ମାନଙ୍କୁ ଓଡ଼ିଆ କେବେ ବି ମାଫ କରିବେନି।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ।
ଓଡ଼ିଆ ଅସ୍ମିତା କଥା ନବୀନ ପଟ୍ଟନାୟକ କହିବ।
ହଁ
ଆପଣ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦିଅନ୍ତୁ।
ଆମର ଏଇଠି ଆପଣ
ହଁ, କୁହନ୍ତୁ କୁହନ୍ତୁ, ରହିଥା ଟିକେ,
ଆପଣ ପାଣ୍ଡିଆନକୁ
ଜାଣିନାହାନ୍ତି କିଛି,
ମାନସ ବାବୁ,
ମୁଖ୍ୟମନ୍ତ୍ରୀ ଘୋଷଣା
ଆପଣ ମୂଳରୁ କିଛି ଜାଣିନାହାନ୍ତି।
ମାନସ ବାବୁ, ଟିକେ ସହଯୋଗ କରନ୍ତୁ ପ୍ଲିଜ,
କରିଦିଅନ୍ତୁ।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଓଡ଼ିଆ ଅସ୍ମିତାର ଲୋକ।
ପ୍ଲିଜ ଟିକେ ସହଯୋଗ କରନ୍ତୁ। ହଁ, ଠିକ ଅଛି, ଠିକ ଅଛି।
ଯୋଉଠି ଆପଣମାନେ ଡିବେଟ୍ କରୁଛନ୍ତି, ଏଠି ଦେଢ଼ ମୁଠା ମାଟି କୋଉଠି ପଡୁନାହାନ୍ତି, କିଛି ଏଠି କରିନାହାନ୍ତି। ଯାହା କରିଛି ବିଜେଡି ସରକାର କରିଛି।
ଇଏ ଠପା ମରା ସରକାର। ଚାଉଳ କଥା କୁହନ୍ତୁ ଆଗେ।
ଓକେ,
ପ୍ରଥମ କଥା, ମିଛରେ କହୁଥିଲେ ଚାଉଳ ଆମେ ଦଉଛୁ, ଘର କହୁଥିଲେ ଆମେ ଦଉଛୁ। ମୋ ସରକାରରେ ଯୋଉ କଲେ ଲୋନ୍ 3 ଲକ୍ଷ ଟଙ୍କା, କେଇଟା ଗରିବ ଲୋକ ଲୋନ୍ ପାଇଛନ୍ତି? କେଇଟା ଗରିବ ଲୋକ ଆଜ୍ଞା ଲୋନ୍ ପାଇଛନ୍ତି?
କେନ୍ଦ୍ର ଦଉଛି ଘର।
ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯୋଉ ଯୋଉ ପ୍ରସଙ୍ଗ ସବୁ ଆଣୁଛନ୍ତି, ଚିଟଫଣ୍ଡ ପ୍ରସଙ୍ଗ ଠାରୁ ଆରମ୍ଭ କରି କୋଟେରୀ ରାଜ ଆରମ୍ଭ କରି ରତ୍ନଭଣ୍ଡାର ଇସ୍ୟୁ, ଓଡ଼ିଆ ଅସ୍ମିତା, ଇଏ ଏକ ପ୍ରମୁଖ ପ୍ରସଙ୍ଗ ହେବ କି 2024 ନିର୍ବାଚନରେ?
ଜନତା ପାର୍ଟିର ଭବାନୀ ବାବୁ,
ଯେଉଁ ଚିଟଫଣ୍ଡ କଥା ଏବେ ଉଠିଲା, ଅସ୍ମିତା କଥା ଏବେ ଉଠିଲା, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କାହିଁକି ସେ ପ୍ରଶ୍ନ ପଚାରୁଛନ୍ତି ବୋଲି, ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା କେବେ ଉଠିଲା?
ହଁ ହଁ, ଟିକେ ଶୁଣନ୍ତୁ ଟିକେ।
ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଉଠିଲା। ଚିଟଫଣ୍ଡ କଥା କେବେ ଉଠିଲା? ନିର୍ବାଚନ ତାରିଖ ଘୋଷଣା କଲା ପରେ ଉଠିଲା। ଯଦି ଚିଟଫଣ୍ଡ ଯେଉଁମାନେ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନ ନେବାକୁ ଥିଲେ କେନ୍ଦ୍ର ସରକାର ବା ବିଜେପି ସରକାର ଆଗରୁ ବି ନେଇପାରିଥାନ୍ତା, କାହିଁକି ନେଲା ନାହିଁ?
ସେଇଟା ତ ପୁରା ସିବିଆଇ ତଦନ୍ତଭୁକ୍ତ ଅଛି ଚିଟଫଣ୍ଡ ସଂସ୍ଥାଟା।
ଓକେ, ସିବିଆଇ ଜାଣି ସେ ମୁଁ ପଚାରୁଛି।
ବର୍ତ୍ତମାନ ଏଟା କେନ୍ଦ୍ରୀୟ ସଂସ୍ଥାଙ୍କୁ ପଳେଇଛି। କେନ୍ଦ୍ର ସରକାର କଣ କରିଛନ୍ତି ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ?
ଓକେ ଓକେ,
ଯଦି ବିଜୁ ଜନତା ଦଳ ସରକାର ଟଙ୍କା ଖାଇଛନ୍ତି, କେନ୍ଦ୍ର ସରକାର ବି ସେଥିରେ ସାମିଲ ଅଛନ୍ତି।
ତେଣୁ ଶୁଣନ୍ତୁ, ସବୁ ଦଳ ନିର୍ବାଚନ ସମୟରେ ଆପଣ 1 ତାରିଖ ଯାଏଁ ସମସ୍ତେ ଆପଣଙ୍କର ଆଶୀର୍ବାଦ ଲୋଡ଼ିବେ, ତାପରେ କ'ଣ ଲଢ଼ିବେ ଆପଣ ଜାଣିଛନ୍ତି।
ହଁ,
ସେଥିପାଇଁ ଆପଣଙ୍କର ଭୋଟ ବହୁ ମୂଲ୍ୟବାନ। ଦଳ ମତରୁ ଉର୍ଦ୍ଧ୍ୱ ରହିକିରି ଯୋଗ୍ୟ ପ୍ରାର୍ଥୀକୁ, ଯୋଗ୍ୟ ଦଳକୁ ନିର୍ବାଚିତ କରନ୍ତୁ, ବାଛନ୍ତୁ, ଭଲ ରୂପେ ଚିନ୍ତା କରନ୍ତୁ। କାହାର ଅର୍ଥ ପ୍ରଭାବ ବା ବଳ ପ୍ରଭାବରେ ପ୍ରଭାବିତ ନ ହେଇକି ଯଦି ନିରପେକ୍ଷ ଭାବେ ଭୋଟ ଦେବେ, ନିଶ୍ଚିତ ଭାବେ ଯୋଗ୍ୟ ପ୍ରାର୍ଥୀ
ସାର୍, ଆଉ ଲାଷ୍ଟ କମେଣ୍ଟ ପାଖାପାଖି ନେଇଯିବା ଆମେ। ମୋତେ କୁହନ୍ତୁ ଯେ ଏଇ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ସବୁ କ'ଣ ଏବଂ କେମିତି ଏଥର ଭୋଟିଂ ହେବ ଆପଣଙ୍କୁ ଲାଗୁଛି?
ମୋର ଜାଣିବାର ଗୋଟେ କଥା କହିବାର ଅଛି, ଯେଉଁମାନେ ମୁଖପାତ୍ର ଆସିଛନ୍ତି, ଯଦି ଜଣେ ଧାମନଗର ଲୋକ ନ ହେଇଥିବ, ସେ ଧାମନଗର ସମସ୍ୟା କେମିତି କହିବ? ଆମର ରାଜ୍ୟର ବ୍ୟବସ୍ଥା ନୁହେଁ।
ଆମେ ଜଣେ ନେତାଙ୍କୁ ରଖିଛୁ।
ଇଏ ହେଲା ପ୍ରଥମ କଥା। ବିଜୁ ଜନତା ଦଳ ଆମେ ଭାଇ ଭାଇ ହେଇ ରହୁଛୁ। ବିଜୁ ଜନତା ଦଳ କ'ଣ ଜଣେ ଯୋଗ୍ୟ ଲୋକ ପାଇଲାଣି ଏ ଧାମନଗରରେ? ଆଜି ଏ ଜନମଞ୍ଚରେ ତାଙ୍କୁ ଏଇଠି
ମୁଁ ଆପଣଙ୍କୁ ଆଉ ଥରେ ବି କ୍ଲାରିଟି ଆଣି ଦଉଛି।
ଗଲା, ଦୁଇ ନମ୍ବର କଥା।
ଡକ୍ଟର ସଞ୍ଜୟ ଦାସଙ୍କୁ ଆଜି ଅପରାହ୍ନରେ ଆମେ ବାରମ୍ବାର ଚେଷ୍ଟା କରିଥିଲୁ, ଯୋଗାଯୋଗ କରିଥିଲୁ। ଶୁଣି ନିଅନ୍ତୁ ନା, ସେତେବେଳେ ଡକ୍ଟର ସଞ୍ଜୟ ଦାସ କହିଲେ ଯେ ଆମେ ଆପଣଙ୍କର ପ୍ରତିନିଧି, ଆପଣଙ୍କ ଜନମଞ୍ଚକୁ ଆମେ ଆମଙ୍କର ପ୍ରତିନିଧିଙ୍କୁ ପଠାଇବୁ। ସୁଦୀପ୍ତ ଖଟୁଆ ଯିଏ ଏଠି ଯୁବ ଚେହେରା ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ରଜତ ବାବୁ ଜଣେ ସ୍ଥାନୀୟ ନେତା, ତାଙ୍କୁ ବି ଯୋଗାଯୋଗ କରିଥିଲୁ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଠିକ୍ ସମୟରେ ଆପଣଙ୍କ ଜନମଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେବୁ। ଯଦି ସେମାନେ ଯୋଗ ଦେଉନାହାନ୍ତି, ଏଥିରେ ଆମେ ବାଧ୍ୟ ହୋଇକି ବିଜୁ ଜନତା ଦଳର ପକ୍ଷ ହେବା ପାଇଁ ଏକ ନିରପେକ୍ଷ ଗଣମାଧ୍ୟମ ହିସାବରେ ଆମେ ବିଜୁ ଜନତା ଦଳର ଷ୍ଟାଣ୍ଡ ବା ଆଭିମୁଖ୍ୟ କ'ଣ ତାକୁ ଜଣାଇବା ପାଇଁ ଆମେ ଜଣେ ଅତିଥିଙ୍କୁ ଆଣିଛୁ। ତେଣୁ ଆପଣ ଅତିଥିଙ୍କୁ ନେଇକରି ପ୍ରଶ୍ନ କରିବା ଆରମ୍ଭ କରନ୍ତୁ ନାହିଁ।
ଆମେ ଅତିଥି
ଆପଣ ମୁଁ ଜାଣିଛି ଯେ ଆପଣଙ୍କ ହୁଏତ ସ୍ଥାନୀୟ ସମସ୍ୟା ବିଷୟରେ ସେ ଅବଗତ ନ ହୋଇଥାଇ ପାରନ୍ତି, କିନ୍ତୁ ସାମଗ୍ରିକ ଭାବରେ ତାଙ୍କର ଏକ ଆବଶ୍ୟକତା ଏହି କାର୍ଯ୍ୟକ୍ରମରେ ଥିଲା ବିଜୁ ଜନତା ଦଳର ପକ୍ଷ ରଖିବା ପାଇଁ, ଆମର ନିରପେକ୍ଷତାକୁ ବଜାୟ ରଖିବା ପାଇଁ। ଆମର କୌଣସି ଉଦ୍ଦେଶ୍ୟ ନୁହେଁ ଯେ ଧାମନଗର ଛଡ଼ା ବାହାର ରାଜ୍ୟର ବା ବାହାର ଜିଲ୍ଲାର କୌଣସି ପ୍ରତିନିଧିଙ୍କୁ ଡାକି ଏଠି ଆପଣଙ୍କ ପାଇଁ ସମସ୍ୟା ଉପଯୋଗ କରିବା ବା ସମସ୍ୟା ସୃଷ୍ଟି କରିବା।
ଏ ଅଞ୍ଚଳର ବଡ଼ ସମସ୍ୟା ହେଲା ବନ୍ୟା ସମସ୍ୟା। ନଈର ଆର ପାର୍ଶ୍ୱରେ ଯାଜପୁର ଜିଲ୍ଲା, ଏଫାକରେ ଭଦ୍ରକ ଜିଲ୍ଲା। ଆମର ବ୍ରିଟିଶ ଅମଳରୁ 5ଟା ଘାଇ ଆମ ସାଇଡ଼କି ଅଛି। ନଈ ଭିତରେ ଗୋଟେ ଫାଙ୍କା ଥିବ, ପାଣି ଅଧିକ ହେଲେ ଆମ ଆଡ଼କୁ ଆସିବ। ୟାର ସମସ୍ୟାର ସମାଧାନ ଲମ୍ବା ସମୟ ଧରି କଂଗ୍ରେସ ସରକାର ରହିଥିଲା, ହେଇପାରିନି। ଲମ୍ବା ସମୟ ଧରି 25 ବର୍ଷର ବିଜୁ ଜନତା ଦଳ ସରକାର ହେଇପାରିନି। ଆଜି କ୍ୱେଶ୍ଚେନ୍ ଆସିବ, ପ୍ରଶ୍ନ ଏଫାକରୁ ଆସିବ ଯେ ମନମୋହନ ସାମଲ ଏଠି ରାଜସ୍ୱ ମନ୍ତ୍ରୀ ଥିଲେ, ସେ ସମୟରେ କାହିଁ ହେଇପାରିଲାନି? ସେ ସମୟରେ ଆମେ ତାଙ୍କ ସହିତ ଥିଲୁ, ଆମେ ବି ସେ ବିଷୟରେ ପଶିଥିଲୁ। କିନ୍ତୁ ଯେହେତୁ ସରକାର ଦଳ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ବାବୁ, ତେଣୁକରି ସେଠି ହବାରେ କିଛି ଅସୁବିଧା ରହିଲା। ବର୍ଷରେ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳରୁ 4-5ଟା ମୁଣ୍ଡ ଯିବ, ନିଶ୍ଚିତ ଯିବ। ଏଇ ଗତ ବନ୍ୟାରେ 3 ଜଣଙ୍କର ଯାଇଛି। ଏ ଏସ୍କେପ୍କୁ ବନ୍ଦ କରିବା ପାଇଁ କି ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ଇଏ ଗୋଟେ ବଡ଼ ସମସ୍ୟା। ଏ କଥାକୁ ବିଧାନସଭାରେ ସୂର୍ଯ୍ୟବଂଶୀ ସୁରଜ ଯୁବ ବିଧାୟକ ବହୁତ ଥର ଉଠେଇଛନ୍ତି, କିନ୍ତୁ ସରକାର ତରଫରୁ ଗୋଟେ କ୍ୱେଶ୍ଚେନ୍ ଆସିଛି ଯେ ବୈଷୟିକ ତ୍ରୁଟି କାରଣରୁ ଆମେ ୟାକୁ ଉଠେଇ ଉଚ୍ଚତା କରିପାରିବୁନୁ କି ବନ୍ଦ କରିପାରିବୁନୁ। ଏ ଆମ ଅଞ୍ଚଳର ଲୋକ ପ୍ରତିଦିନ ଯାଜପୁର ଜିଲ୍ଲାକୁ ଯାଉଛନ୍ତି। ଯାଜପୁର ଜିଲ୍ଲାର ବନ୍ଧୁକୁ ଦେଖିଲେ ଆମକୁ ଦୁଃଖ ଲାଗେ ଆଉ ଲଜ୍ଜା ବି ଲାଗେ। ଧାମନଗରରେ ଆଜିକା ପର୍ଯ୍ୟନ୍ତ ପୋଷ୍ଟମର୍ଟମ ସେଣ୍ଟର ନାହିଁ। ଗୋଟେ ପୋଷ୍ଟମର୍ଟମ ସେଣ୍ଟର ଯୋଉଟା ହେଇଥିଲା, ଗୋଟିଏ ଲୋକ ମାତ୍ର ହେଇଥିଲା ସେ ପୋଷ୍ଟମର୍ଟମ। ତାପରେ ଆମେ ଯାହା ଶୁଣିଲୁ, ତାପରେ ଆଉ ସେଠି କେବେ ନା ଡକ୍ଟର ଆସିଛନ୍ତି ନା ପୋଷ୍ଟମର୍ଟମ ହେଇଛି। ଇଏ ଗଲା ଦ୍ୱିତୀୟ କଥା। ଧାମନଗର ମେଡିକାଲରେ ଡାକ୍ତର ନାହାନ୍ତି। ଯୋଉ ଡାକ୍ତର ଅଛନ୍ତି ସେମାନେ ଆୟୁଷ ନହେଲେ ଆପଣଙ୍କର ଇଏ ଡାକ୍ତର।
ମୋତେ ମାନସ ବସ୍ତି ଅତି ସଂକ୍ଷେପରେ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ ଯେଉଁ ଯେଉଁ ଭାଇ ଅଭିଯୋଗ ଆଣିଲେ, ସେସବୁ ସମସ୍ୟା ଗୋଟେ 25 ବର୍ଷ ସରକାର କରିପାରିନ୍ତା ନା ନାହିଁ?
ପୁରା କହିଲେ, ସେ ନିଜ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ରଖିଦେଲେ।
ଡାକ୍ତର ନାହାନ୍ତି, ଶୀତଳ ଭଣ୍ଡାର ନାହିଁ, ଜଳସେଚନର ଅଫିସ ଏଠି ନାହିଁ, ବନ୍ୟା ନିୟନ୍ତ୍ରଣ ନାହିଁ।
ନାଇଁ, ଡାକ୍ତର ଅଛନ୍ତି। ଶୁଣନ୍ତୁ, ନାଇଁ, ଆପଣ ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମର, ଏ ସମସ୍ତ ଲୋକ ଆଜି ସ୍ୱାସ୍ଥ୍ୟ କାର୍ଡ ପାଇଛନ୍ତି ନା ନାହିଁ? ଇଲେକ୍ଟ୍ରିକ୍ ବିଲ୍ ମାଗଣା ଜୁଲାଇ ମାସରେ ପାଇବେ ନା ନାହିଁ? ଶିକ୍ଷାର ବ୍ୟବସ୍ଥା ପାଇଛନ୍ତି ନା ନାହିଁ? ନୂଆ ଓ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଛାତ୍ରଛାତ୍ରୀ ବୃତ୍ତି ପାଇଛନ୍ତି ନା ନାହିଁ? ଯୁବ ବଜେଟ୍, ଏଇ ଯୋଉ ନୂଆ ସରକାର ଆସିବ, ସାରା ଭାରତରେ ଗୋଟିଏ ସରକାର ଯେ ଯୁବକମାନଙ୍କ ପାଇଁ ଗୋଟେ ବଜେଟ୍ କରିଛନ୍ତି ଏବଂ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ ଜାତିସଂଘ ବିଶ୍ୱାସ କରୁଛି, ଜାତିସଂଘ ଗ୍ରହଣ
ଆଜ୍ଞା, ଆପଣ ଟିକେ ମୋ କଥା ଶୁଣନ୍ତୁ। ଖଡ଼ିପଦା ପଞ୍ଚାୟତରେ ଯାହା ଥିଲା ବିଜେଡି ଅମଳରେ ହେଇଥିଲା। ବିଜେପି ଅମଳରେ 5 ବର୍ଷ ରହିଲା ପରେ କିଛି ବି ହେଇନାହିଁ।
ଏଠି ହଁ, 5 ବର୍ଷ ରହିଲା ପରେ ସତ୍ୟ ବାହାରିଲା।
ଚାଲ ଦେଖିବ, ମୁଁ ଦେଖେଇଦେମି ତମକୁ।
ଜନସାଧାରଣଙ୍କ ମୁହଁରୁ ଏଠି
ଯୋଉ କହୁଛନ୍ତି, ଆପଣ ଯୋଉ କହୁଛନ୍ତି ପାଣି କଥା, ଆମେ ରହିଛୁ ଡମସାହି ପୁରା ପାଣି ସାମ୍ନାରେ।
ଠିକ ଅଛି। ତ ଇଏ ରାଜନୈତିକ ଆରୋପ ପ୍ରତ୍ୟାରୋପରୁ ଏହା ହିଁ ଲାଗୁଛି ଯେ ଧାମନଗରରେ ଏଥର ଏକ ବଡ଼ କ୍ଲୋଜ୍ ଫାଇଟ୍, କ୍ଲୋଜ୍ କଣ୍ଟେଷ୍ଟ ଏବଂ ରୋଚକ ଲଢ଼େଇ ହେବାକୁ ଯାଉଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ବୈକୁଣ୍ଠ ସାହୁ ଏବଂ ଶ୍ରୀଯୁକ୍ତ ସଞ୍ଜୟ ମିଶ୍ର ଏବଂ ପୁରା ଧାମନଗରବାସୀ ଯେଉଁମାନେ ଆଜି ଏ ଜନମଞ୍ଚରେ ସାମିଲ ହୋଇ ସେମାନଙ୍କର ମତାମତ ରଖିଲେ। ଆମେ ଆଶା କରିବୁ ଯେ ଜନତା ଜନାର୍ଦ୍ଦନ ସେମାନଙ୍କ ପ୍ରଶ୍ନର ଉତ୍ତର କିଛି ମାତ୍ରାରେ ପାଇଥିବେ। ଆହୁରି ଅନେକ ଅସମାହିତ ପ୍ରଶ୍ନ ବାକି ରହିଗଲା। ସବୁ ପ୍ରଶ୍ନ ନେବା ଆମ ପାଖରେ ସମୟର ପାବନ୍ଦି ଦୃଷ୍ଟିରୁ ସମ୍ଭବପର ହେଲା ନାହିଁ। ସମୟ ସରିଆସିଛି। ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।